प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ହୃଦୟ କମଳଂ ମଧ୍ୟ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଦ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂସି ସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗ ରାତୁଳ ଚରଣ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଶ୍ରୀପାଦ ପଙ୍କଜରେ ଆଭୂମି ପ୍ରଣିପାତ। ଆଜିର ଏଇ ଦିବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ପୂଜ୍ୟ ସଞ୍ଜୀବ ଦା ତାଙ୍କୁ ମୋର ଜୟଗୁରୁ। ସଂଯୋଗୀକରଣ ହେଇଥିବା ବିଶ୍ୱବିଭୁଙ୍କର ଭୂତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା, ସ୍ନେହମୟ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ମୋର ପ୍ରତି ଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାହା ଖୁବ ସୁନ୍ଦର ହେଇଛି ଭଜନ କୀର୍ତ୍ତନ, ଭଜନ କୋରସ ଇତ୍ୟାଦି। ଆଉ ତାପରେ କିଛି କଥା ରଖିବାର ଯୋଉ ନିର୍ଦ୍ଦେଶ, ଆଉ ତା ପୁଣି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଚଲା ସାଥୀ ଗ୍ରନ୍ଥର ଗୋଟିଏ ବାଣୀକୁ ଆଧାର କରି ପ୍ରେମର ଚାହିଦା, ସେ ବାଣୀଟିକୁ ପାଠ କରୁଥିଲେ କିୟଦଂଶ ଆମର ସଞ୍ଜୀବ ଦା। ଶ୍ରୀ ଶ୍ରୀ ଠାକୁର କଣ ହୁଏ କି, ଆମେ ଯେତେବେଳେ ଗୋଟିଏ କଥା ବୁଝେଇବାକୁ ଯାଇକରି କୋଟି କୋଟି କଥାର ଅବତାରଣା କରୁ, ଗୋଟିଏ କଥା ବୁଝେଇବାକୁ ଯାଇକରି ଅନେକ କିଛି କଥାର ଉଦାହରଣ ଦଉ, ଅନେକ କିଛି କଥା ବୁଝେଇବାକୁ ଚେଷ୍ଟା କରୁ, ଅନେକ କିଛି ଏକ୍ଜାମ୍ପଲ ଦଉ ନା, ତଥାପି ମଧ୍ୟ ମଣିଷ ବୁଝିପାରେ ନାହିଁ। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୋଟି କୋଟି କଥାକୁ ବୁଝେଇବାକୁ ଯାଇକରି, ଅନେକ ଅନେକ କଥା ବୁଝେଇବାକୁ ଯାଇକରି ଗୋଟିଏ ଗୋଟିଏ କଥା କହିଦେଇଥାନ୍ତି, ଆଉ ଯାହାକି ମଣିଷର ମନକୁ, ମଣିଷ ପ୍ରାଣକୁ ସ୍ପର୍ଶ କରିଯାଏ। କାରଣ ଶ୍ରୀ ଶ୍ରୀ ଠାକୁର ତ ଏମିତି କିଛି କଥାର ଅବତାରଣା କରିନାହାନ୍ତି ଯାହା ମଣିଷର ଜୀବନକୁ ସ୍ପର୍ଶ କରେ ନାହିଁ, ଯାହା ଜୀବନ ପାଇଁ ପ୍ରୟୋଜନୀୟ ନୁହଁ। ଅତଏବ ଏଇ ଯୋଉ ପ୍ରେମର ଚାହିଦା ସବୁ ଯୋଉ ବାଣୀଟି, ସେ ବାଣୀଟି ଏଇ ପ୍ରକାରରେ ବାଣୀଟି ଆପଣମାନେ ଗୋଟେ ପାଠ କରିଦିଏ ଯେ ଠାକୁର କହୁଛନ୍ତି, ପ୍ରେମ ବା ଭଲ ପାଇବା ଚାହେଁ ତାର ପ୍ରେମାସ୍ପଦଙ୍କୁ ନିଜର ଯାହା କିଛି ସବୁ ନିଗାଡି ଜୀବନ ଯଶ ଓ ବୃଦ୍ଧିରେ ପ୍ରତିଷ୍ଠା କରିବାକୁ ଗୋଟେ ହାଇପେନ୍ ସେଠି ଅଛି। ତାପରେ ପ୍ରେମାସ୍ପଦ ହିଁ ତାର ପରମ ସ୍ୱାର୍ଥ। ସେ ଜାଗାରେ ଗୋଟେ କମା ଅଛି। ସେ ଚାହେଁ ନା ତାର ଯାହାକି ତାର ପ୍ରିୟଙ୍କୁ ସ୍ୱାର୍ଥ ମଣ୍ଡିତ ନ କରେ, ହାଇପେନ୍। ସେ ତାର ଜଗତ ଖୋଜି ଯାହା ହିଁ ପାଏ, ହାଇପେନ୍, ଜୀବନ ଯଶ ଓ ବୃଦ୍ଧିର ଅନୁକୂଳ ତାହା ହିଁ ଆଣି ତାର ପ୍ରେମାସ୍ପଦଙ୍କୁ ସଜାଇ ନିଜକୁ ସାର୍ଥକ ବିବେଚନା କରେ। ଏଇଥିରେ ଏବଂ ଏଇଥିରେ ହିଁ ତାର ପୁଷ୍ଟି, ତୁଷ୍ଟି, ତୃପ୍ତି ଓ ମୁକ୍ତି। ସେ ସ୍ୱାଧୀନ ହେବାକୁ ଚାହେଁ ନା, ତାହାଙ୍କୁ ବାଦ ଦେଇ ପ୍ରିୟର ଅଧୀନତା ହିଁ, ପ୍ରିୟର ସେବା ହିଁ ତାର ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଏପରି କରି ହାଇପେନ୍, ଏପରି କରି ହିଁ ପ୍ରେମ ତାର ପ୍ରିୟକୁ ବୋଧରେ, ଜ୍ଞାନରେ, କର୍ମରେ, ଜୀବନରେ, ଐଶ୍ୱର୍ଯ୍ୟରେ ପ୍ରତୁଳ କରି ତୋଳି ଅଜ୍ଞାତ ସାରରେ ନିଜେ ମଧ୍ୟ ପ୍ରାଚୁର୍ଯ୍ୟରେ ପ୍ରତିଷ୍ଠିତ ହୁଏ। ତେଣୁ ପ୍ରେମ ଏତେ ନିଷ୍ପାପ, ପ୍ରେମ ଏତେ ହିଁ ମହାନ। ଚର୍ଯା ଚଲା ସାଥୀ ଗ୍ରନ୍ଥର 39 ନମ୍ବର ବାଣୀଟି। ଏକୁ ପଢିବା ଭିତରେ ତ ମାନେ ଗ୍ରସଲି ଗୋଟେ ମୋଟାମୋଟି ଭାବରେ କିଛି କଥାକୁ ଆମେ ବୁଝି ନଉ, ବୁଝି ହୁଏ, ଜାଣିପାରୁ, କିନ୍ତୁ ଆଉ ଅନେକ କିଛି କଥା ତା ଭିତରେ ରହିଯାଏ। ଏଇ ଯୋଉ ହାଇଫେନ୍, କମା, ସେମିକୋଲନ ଇତ୍ୟାଦି ସବୁ ଯୋଉ ମାନେ ସବୁ କଞ୍ଜକ୍ସନ ସବୁ ଅଛି ସବୁ, ଏଗୁଡା କିନ୍ତୁ ବହୁତ ଗୁରୁତ୍ୱ ବହନ କରେ। ଏଇ ଯେମିତି ପ୍ରେମ ବା ଭଲ ପାଇବା ଚାହେଁ ତାର ପ୍ରେମାସ୍ପଦଙ୍କୁ ନିଜର ଯାହା କିଛି ସବୁ ନିଗାଡି ଜୀବନ ଯଶ ଓ ବୃଦ୍ଧିରେ ପ୍ରତିଷ୍ଠା କରିବାକୁ, ହାଇପେନ୍। ଯଦି ଇଏ ତାର ଅର୍ଥଟା, ତାର ଯୋଉ ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଲା କାରଣ କରିବାକୁ, କାରଣ ପ୍ରେମାସ୍ପଦ ହିଁ ତାର ପରମ ସ୍ୱାର୍ଥ। କାରଣ କଥା ଶବ୍ଦଟି କିନ୍ତୁ ଲେଖାଯାଇ ନାହିଁ, କାରଣ କିନ୍ତୁ ଉଜ୍ଜ ହେଇକିରି ଅଛି। ପ୍ରେମାସ୍ପଦ ଯାହାର ପରମ ସ୍ୱାର୍ଥ, ତାର ସେଠି କଣ ହୁଏ ନା ପ୍ରେମଟା ଭଲ ପାଇବା, ସେ ପ୍ରେମାସ୍ପଦଙ୍କୁ ନିଜର ଯାହା କିଛି ସମସ୍ତେ ଦେଇକିରି କଣ ବୃଦ୍ଧିରେ ପ୍ରତିଷ୍ଠା କରିବାକୁ ଚାହେଁ, ଜୀବନ ଯଶ ଆଉ ବୃଦ୍ଧିରେ। ସେମିତି ସେଇଭଳିଆ ଯେ ପୁଣି ସେଠି କଣ ଆସେ, କମାଟି ଅଛି, କମାଟା ଏଠି ବନ୍ଦ କରେ କଣ, ପୁଣି ସେ ଚାହେଁ ନା ତାହା ଯାହାକି ତାର ପ୍ରିୟଙ୍କୁ ସ୍ୱାର୍ଥ ମଣ୍ଡିତ ନ କରେ। ଏଇ ପୁଣିଟା କିନ୍ତୁ ପୁଣି ଶବ୍ଦଟା ଏଠି ମାନେ ଉଜ୍ଜ ଅଛି। ସେ ଚାହେଁ ନା ପରମ ସ୍ୱାର୍ଥ, ପୁଣି ସେ ଚାହେଁ ନା ଯାହା ତା ପ୍ରିୟକୁ ସ୍ୱାର୍ଥ ମଣ୍ଡିତ ନ କରେ, ଯୋଉଟା ସ୍ୱାର୍ଥ ମଣ୍ଡିତ ନ କରେ ସେ କଣ କରେ, ବରଂ ସେ ତାର ଜଗତ, ଏଇ ହାଇଫେନଟା ଅଛି, ସେ ତାର ଜଗତକୁ ଖୋଜି ଯାହା ହିଁ ପାଏ ଜୀବନ ଯଶ ଓ ବୃଦ୍ଧିର ଅନୁକୂଳ ତାହା ହିଁ ଆଣି ତାର ପ୍ରେମାସ୍ପଦଙ୍କୁ ସଜାଇ ନିଜକୁ ବିବେଚନା କରେ। କାରଣ ଶବ୍ଦ ନାହିଁ। ଏଇଥିରେ ହିଁ ତାର ପୁଷ୍ଟି, ତୁଷ୍ଟି, ତୃପ୍ତି ଓ ମୁକ୍ତି। ସେ ସ୍ୱାଧୀନ ହେବାକୁ ଚାହେଁ ନା, ତେଣୁ ସେ ସ୍ୱାଧୀନ, ଯୋଉ ହାଇପେନଟା ଅଛି ଏଠି ତେଣୁ କିନ୍ତୁ ଉଜ୍ଜ ହେଇକି ଅଛି। ସେ ସ୍ୱାଧୀନ ହେବାକୁ ଚାହେଁ ନା, ତାଙ୍କୁ ବାଦ ଦେଇ ପ୍ରିୟର ଅଧୀନତା ହିଁ, ପ୍ରିୟର ସେବା ହିଁ ତାର ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇଟା ଚତୁର୍ବର୍ଗ ଫଳ କଥା ଆମେ କହୁଛୁ। ଏ ସମସ୍ତ ଏଇ ଯୋଉ କଥା ଗୁଡିକ ବାଣୀ ଯୋଉ ଅଛି, ଏ ବାଣୀ ପଛରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କିନ୍ତୁ ଏ ବାଣୀ ଭିତରେ ଏଇ ଯୋଉ ପ୍ରେମ କଥା ଯୋଉଠି ଆସେ, ଏଠି ପ୍ରେମାସ୍ପଦଙ୍କର କଥାଟା କିନ୍ତୁ ଆସେ ନାଇଁ ଯେ ପ୍ରେମ ଶବ୍ଦଟା ଠାକୁରଙ୍କୁ କୁହାଯାଏ ପରମ ପ୍ରେମମୟ ବୋଲି। ଏଇଟା ଗୋଟେ ସବୁଠୁ ଆପ୍ରୋପ୍ରିଏଟ ଶବ୍ଦ, ଯୋଉଟା କି ଶ୍ରୀ ଶ୍ରୀ ବଡ଼ଦା ଅନ୍ତତଃ କଥାଟା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଲଗେଇଛନ୍ତି ପରମ ପ୍ରେମମୟ ବୋଲି। ଠାକୁରଙ୍କୁ ବାଦ ଦେଲେ ପ୍ରେମର ଅର୍ଥଟା ପ୍ରକୃତରେ ବୁଝାଯାଇପାରେ ନା। ସେଥିପାଇଁ ଠାକୁରଙ୍କର ଯେତେ ଯାହା କିଛି କଥା, ଏ ସମସ୍ତ କଥା କିନ୍ତୁ ସେଇ ପ୍ରେମଟାକୁ କେନ୍ଦ୍ର କରିକିରି। ସେଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ପ୍ରୀତି ବିନାୟକ ନାମ ଗୋଟେ ବହି ଅଛି, ଆପଣ ଜାଣନ୍ତି ସମସ୍ତେ, ଏଇ ପ୍ରେମକୁ ବିସ୍ତୃତ ଭାବରେ ବ୍ୟାଖ୍ୟା ସେଥିରେ ହେଇଛି। ଯଦିଓ ଆଉ ଗୋଟେ ବହି ମଧ୍ୟ ଅଛି ସୁରତ ସାକ୍ଷୀ ବୋଲି, ସେ ସୁରତ ସାକ୍ଷୀରେ ଅନ୍ତତଃ ଏଇ ପ୍ରେମର କଥାଟା ଅତି ମାନେ ଶ୍ଲୋକାକାରରେ, ପଙ୍କ୍ତି ଆକାରରେ ତା ଅଛି। 62ଟା ପଙ୍କ୍ତି ତା ଭିତରେ ଶ୍ଲୋକ ଅଛି ସୁରତ ସାକ୍ଷୀ ବହିରେ। ସେଥିରେ ପ୍ରଥମ ଶ୍ଲୋକଟି ହଉଛି, ସଖୀ ପ୍ରଣୟ ପରମ ବେଦ, ଦେହ ମନ ପ୍ରାଣ ଏକଟି ହଇବି, ନାରବେକ ତିଲେକ ଛେଦ। ସଖୀ ପ୍ରଣୟ ପରମ ବେଦ, ଏଇ ପ୍ରେମଟାକୁ ଠାକୁର କହୁଛନ୍ତି ପରମ ବେଦ। ଏଟା ହଉଛି ବେଦ, ଯୋଉଠିକି ଦେହ ମନ ପ୍ରାଣ ଏକ ହେଇଯାଏ, ଯୋଉଠି ସାମାନ୍ୟ ମାତ୍ର ଗୋଟେ ଛେଦ ନଥାଏ ବା ସାମାନ୍ୟ ଗୋଟେ ଭଙ୍ଗନ ନଥାଏ, ସେଟା ହଉଛି ପ୍ରେମ। ଆଉ ସେଇ ପ୍ରେମ ସମ୍ପର୍କରେ ଶ୍ରୀ ଠାକୁର କହୁଛନ୍ତି ଯେ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା, ବଡ଼ଦା କହୁଛନ୍ତି ପ୍ରକୃତ ପକ୍ଷରେ ଏଇ ପ୍ରେମଟା ହଉଛି ଆମମାନଙ୍କର କଣ କି ମାନେ ଜଗତର ନିୟନ୍ତା ଓ ଭାଗ୍ୟ ବିଧାତା। ଏଇ ପ୍ରେମକୁ ବାଦ ଦେଇ ଜଗତରେ କିଛି ନାହିଁ। ଏ ଜଗତର ସୃଷ୍ଟି ହେଇଛି ସେ ପ୍ରେମ ଭିତରେ ଦେଇକିରି। ପ୍ରତ୍ୟେକଟି ବିଷୟ ଭିତରେ ଆଉ କିଛି ଥାଉ ବା ନଥାଉ, ଗୋଟିଏ କଥା କିନ୍ତୁ ଅଛି, ତା ପ୍ରେମ। ଯାହାର ଅସ୍ତିତ୍ୱ ଅଛି ତା ଭିତରେ ପ୍ରେମ ଅଛି। ଏଇଟା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କଥା। ଏ ଜୀବ ଜଗତ ତିଷ୍ଠି ରହିଛି, ଏ ସୃଷ୍ଟି ତିଷ୍ଠି ରହିଛି ସେ ପ୍ରେମକୁ ପାଥେୟ କରିକିରି। ଆମେ ମାନେ ଜଗତରେ ଅଛୁ ଏଇ ପ୍ରେମକୁ ପାଥେୟ କରିକିରି। ଅତଏବ ସମସ୍ତ କିଛି କର୍ମ ପଛରେ ଗୋଟେ କଥା ଅଛି, ତା ହଉଛି ପ୍ରେମ ବା ଭଲ ପାଇବା। ଆଉ ସେ ପ୍ରେମ ବା ଭଲ ପାଇବାଟାକୁ ମାନେ ଯୋଉଠି ପ୍ରେମ ଅଛି ତା ସାଙ୍ଗରେ ପ୍ରିୟ ବା ପ୍ରେମାସ୍ପଦଙ୍କର କଥା ମଧ୍ୟ ସେଠି ଆସେ। କିନ୍ତୁ ଏଇଠି ଗୋଟେ କଥା ଆସେ ଯେ ଆମେ ସମସ୍ତେ ଯୋଉ କଥା କହୁ, ଏଇ ଯୋଉ ପ୍ରେମ ଆଉ ପ୍ରେମାସ୍ପଦଙ୍କ କଥା, ଏଠି କଣ ହୁଏ କି ପ୍ରେମର ଚାହିଦାକୁ ଜାଣିବା ପୂର୍ବରୁ ପ୍ରେମର ଚାହିଦା କଣ, ପ୍ରେମର ଇଚ୍ଛା କଣ, ପ୍ରେମ କଣ ଚାହେଁ, ଏଟାକୁ ଏଇଟା ଲେଖା ମାନେ ବ୍ୟାଖ୍ୟା କରାଯାଇଛି ଯୋଉ ବାଣୀଟି ଭିତରେ, ଯୋଉ ଚଲାସାଥୀ ଗ୍ରନ୍ଥ ଯୋଉ 49 ନମ୍ବର ବାଣୀଟି କରାଯାଇଛି, ସେ ତ ଆଲୋଚନା ସମସ୍ତେ ଆମେ ବୁଝିବା। କିନ୍ତୁ ବର୍ତ୍ତମାନ କଥା ହଉଛି କଣ କି ଆମ ପାଖରେ ଏଇ ପ୍ରେମଟା କୁ ନେଇକିରି ଆମେ କିନ୍ତୁ ପ୍ରେମର ପରିଭାଷାଟା ସ୍ପଷ୍ଟ ନୁହେଁ ଆମ ପାଖରେ। ଅନେକ ସମୟରେ ପ୍ରେମର ଯୋଉଟା ଗୋଟେ ବିରୋଧୀ ତତ୍ତ୍ୱ କାମ, କାମନା, ତାର ବିରୋଧୀ ତତ୍ତ୍ୱ ମାନେ ପ୍ରେମର ଅପୋଜିଟଟା ହଉଛି କାମ। ନାଇଁ, ଏ କାମ ହଉଛି ପ୍ରେମର ବିରୋଧୀ ତତ୍ତ୍ୱ ବୋଲି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ସେଇ କାମନାଟା କଣ ହୁଏ, କାମନା ବାସନାଟା ପ୍ରେମ ଭଳି ଆମ ପାଖରେ ଦେଖାଯାଏ। ଯେତେବେଳେ ସେଇଟା ମାନେ ପ୍ରବଳ ହେଇ ଉଠେ, ଆମେ ଭାବୁ ଆମ ପ୍ରେମ ପୁରା ପ୍ରବଳ ହେଇଗଲା ବୋଲି, ଗୋଟେ ମାୟା ସୃଷ୍ଟି କରେ ଆମ ଭିତରେ। ନାଇଁ, ଯୋଉଟା କାମନା ସେଇଟା ଯୋଉଟା ନେବା ନେବାର ନାମ ହଉଛି କାମନା। ଧରନ୍ତୁ ମାନେ ପ୍ରିୟ ଆଉ ପ୍ରେମାସ୍ପଦ ନାଇଁ, ପରସ୍ପର ନବା, ଇଏ ତା ପାଖରୁ ପାଇବାକୁ ନବାକୁ ଚାହୁଁଛି, ସେ ତା ପାଖରୁ ନବାକୁ ଚାହୁଁଛି। ଏଇଟା ହଉଛି ନେବା ନବା ଭାବ ଯୋଉଠି ଅଛି, ଏଟାକୁ ଠାକୁର କହିଲେ ଏଇଟା ହଉଛି କାମ, ଏଇଟା ପ୍ରେମ ନୁହଁ। ଯୋଉଠି ଦେବା ଦେବାର ନାମ ଭାବ ଅଛି, ତାର ନାମ ହଉଛି ପ୍ରେମ। ସେ ଦେଇକି ଖୁସି, ଏଠି ପାଇକି ଖୁସି ନୁହଁ, ଦେଇକି ଖୁସି। ଯିଏ ଯାହାର ପ୍ରେମାସ୍ପଦ ନା, ତାକୁ ଦବାରେ ଆନନ୍ଦ, ପାଇବାରେ ଆନନ୍ଦ କିନ୍ତୁ ନାହିଁ। ଦବାରେ ଦବାରେ ଆନନ୍ଦ, ଖାଲି ଦେବି, ତା ପାଇଁ କରିବି, ଦେବି। ଦେବା ଦେବାର ଯୋଉଠି ନାମ ଅଛି ତାର ନାମ ହଉଛି ପ୍ରେମ ବୋଲି କହୁଛନ୍ତି। ଆଉ ଦେବା ନେବାର ନାମ ଯୋଉଠି ଅଛି, ମୁଁ ଦେବି ପାଇବି, ଦବା ନବା ଯୋଉଠି, ମୁଁ ଜଣଙ୍କୁ ଦଉଛି, ମୁଁ ଠାକୁରଙ୍କୁ ଦଉଛି, ଠାକୁର ମଧ୍ୟ ମତେ ଦିଅନ୍ତୁ, ମୁଁ ଜଣଙ୍କୁ ଦେଲି ତାଠୁ କିଛି ପାଇଲି, ଏଇଟା ପ୍ରେମ ବୋଲି ଆମେ କହୁଛୁ। ଏଇଟା ଠାକୁର କହିଲେ ପ୍ରେମ ନୁହଁ, ଏଟା ବ୍ୟାପାର, ଏଟା ବେପାର, ଏଟା ବ୍ୟବସାୟ। ଏତିକି ପଇସା ଖର୍ଚ୍ଚ କଲି, ଏତିକି ପଇସା ପାଇଲି, ଏଟା ବେପାର ହେଲା, ବ୍ୟବସାୟ ହେଲା। ତେବେ କାମନା କୋଉଟା ନା ନବା ନବାର ଭାବ ଯୋଉଠି ଥାଏ, ଯୋଉଠି ଇଚ୍ଛା ପୂରଣର ଭାବ ଥାଏ, ଯୋଉଠି ସର୍ତ୍ତ ଥାଏ, ତାର କିଛି ସର୍ତ୍ତ ମୋର କିଛି ସର୍ତ୍ତ, ଏଟା ହଉଛି କଣ କାମନା। ବାସ। ଆଉ ପ୍ରେମ କୋଉଟା? ଖାଲି ଦବା ଦବାର, ଦେଇକି ଆନନ୍ଦ, ଦେଇକି ଆନନ୍ଦ, ପାଇବାର ଲୋଭ ନାହିଁ, ପାଇବାର ଆଳସା ନାହିଁ। ଅତଏବ ଏଇ ଯେଉଁଥିପାଇଁ ଯୋଉଥିରେ ପ୍ରେମାସ୍ପଦ ଠାରୁ କିଛି ମାଗିବାର ଭାବନା ଅଛି, ତାହା ପ୍ରେମ ନୁହେଁ। ଯେଉଁଥିରେ ସବୁ କିଛି ଦବା ପରେ ମଧ୍ୟ ତୃପ୍ତି ହୁଏ ନାହିଁ, ତାହା ହଉଛି ପ୍ରେମ। ସବୁ ଦେଇଛି କିନ୍ତୁ କିଛି ଦେଇନାହିଁ, ଏଇଭଳି ଭାବ ସୃଷ୍ଟି ହୁଏ। ବହୁତ କରିଛି କିଛି କରିନାହିଁ ବୋଲି ଇଚ୍ଛା ହୁଏ, କିଛି କରିନାହିଁ ବୋଲି ବୋଧ ହୁଏ, ସେଇଟା ହଉଛି ପ୍ରେମ। ଆଉ ସେଥିରେ କାରଣ କିଛି ଦେଇପାରେ ନାହିଁ। ସଂସାରରେ କୌଣସି ବ୍ୟକ୍ତି ମାନେ ଧରନ୍ତୁ କାହା ସହିତ ଏଥିପାଇଁ ଆମେ ପ୍ରେମ କରିପାରୁ, କେହି କାହାକୁ ପ୍ରେମ କରିପାରୁନାହାନ୍ତି, କାରଣ ଆମେ ପ୍ରତ୍ୟେକ ଜୀବର ଆମ କିଛି ସ୍ୱାର୍ଥ ଅଛି। ଯେ ଯାହା କିଛି କରୁଛି ନା କାହିଁକି, ବାପା ମା ମଧ୍ୟ ପିଲାମାନଙ୍କ ପ୍ରତି କୁହନ୍ତୁ, ସମସ୍ତେ କୋଉଠି କିଛି ନା କିଛି ପ୍ରାପ୍ତିର ଆଶାରେ ମଣିଷ ଯାହା କିଛି କର୍ମ କରୁଛି, ପ୍ରାପ୍ତିର ଆଶାରେ ମଣିଷ ଯାହା କିଛି, ଯାହା ପାଇଁ ଯାହା କିଛି କରୁଛି, ଯାହା ପାଇଁ ଯାହା କିଛି ଦଉଛି। ଏମିତି କୌଣସି ବ୍ୟକ୍ତି ନାହିଁ ଯୋଉ ବ୍ୟକ୍ତି କିନ୍ତୁ ପ୍ରାପ୍ତି ବା ପ୍ରାପ୍ତିର ଆଶା ତା ଭିତରେ ନାହିଁ, ସେ ଅନ୍ୟକୁ ଦେଇଛି ବା ଅନ୍ୟ ପାଇଁ କିଛି କରିଛି। କିନ୍ତୁ ଆମେ ଏଇଠି କଥାଟା ଆସେ, ଯଦି ଦବାର ଭାବରେ ପ୍ରେମ ଥାଏ, ତାହେଲେ ନବାର ଭାବଟା ଆସିଲା କୋଉଠୁ? ଯଦି ନବାର ଭାବ ଅଛି, ଏଠି ତ ପ୍ରେମ ନାହିଁ, କିନ୍ତୁ ଆମେ ଆନନ୍ଦ ଚାହୁଁଛୁ ନାଇଁ, ନେବା ନେବାର ଭାବକୁ ରଖୁଛୁ ଆଉ ଆନନ୍ଦ ମଧ୍ୟ ଚାହୁଁଛୁ। ଯଦି ଉଭୟ ପକ୍ଷ ନେବା ନେବାର ଇଚ୍ଛା ରଖନ୍ତି ତାହେଲେ କଣ ହବ? ଆମ ମାନଙ୍କର ମିତ୍ରତା କିନ୍ତୁ ଟେକିବ, ଆମ ମାନଙ୍କର ମାନେ ପ୍ରେମଟା କିନ୍ତୁ ତାର ରହିବନି ବେଶୀ ସମୟ ପାଇଁ। କାରଣ କାମନା ଯୁକ୍ତ ପ୍ରେମ ଏଟା କିନ୍ତୁ ପ୍ରେମ ନୁହଁ। ଯୋଉ କାମନାରେ, ଯୋଉ ପ୍ରେମରେ କାମନା ଅଛି, କିଛି ପ୍ରାପ୍ତିର ମୋହ ଅଛି, ଆଶା ଅଛି, ସେ କିନ୍ତୁ ପ୍ରେମ ନୁହଁ। ଯୋଉଠି ପ୍ରେମ ଥାଏ ପ୍ରେମଟା ଅନ୍ଧ, ପ୍ରେମରେ ଆତ୍ମପକ୍ଷ ସମର୍ଥନ ନାହିଁ, ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି। ଯୋଉଠି ପ୍ରକୃତ ପ୍ରେମ ଅଛି ନା, ଏଠି ପ୍ରାପ୍ତିର ମୋହ ନାହିଁ। ଠାକୁର ସେଦିନ ଜଣେ ଭାଇ ପ୍ରଶ୍ନ କଲେ, କହିଲେ ବୋଲ ତ ଭାଲୋବାସା କାକେ ବୋଲେ, ପ୍ରେମ କାହାକୁ ବୋଲେ? ସବୁ ଜାଗାରେ ଆପଣ ଦେଖିବେ, ଯେତେ ଭକ୍ତ କଥା କୁହନ୍ତୁ, ଶାସ୍ତ୍ର ପୁରାଣରେ ସବୁ ଜାଗାରେ କିନ୍ତୁ ଏଇ ପ୍ରୀତି ତତ୍ତ୍ୱଟା, ଏଇ ପ୍ରେମ ତତ୍ତ୍ୱଟା ସବୁଠାରୁ ସାର ତତ୍ତ୍ୱ। ଚଣ୍ଡୀଦାସ କହିନାହାନ୍ତି, ବ୍ରହ୍ମାଣ୍ଡ ବ୍ୟାପିଆ ଆଛରେ ଯେଜନ କେଉଁ ନା ଦେଖେରେ ତାରେ, ପ୍ରେମର ପୀରତି ଯେଜନ ଜାଣରେ ସେଇ ତ ଦେଖିତେ ପାରେ। ପ୍ରେମର ପୀରତି ଯେଜନ ପ୍ରିୟ କଣ କହିଲେ, ବ୍ରହ୍ମାଣ୍ଡ ବ୍ୟାପିଆ ଆଛରେ ଯେଜନ କେଉଁ ନା ଦେଖେରେ ତାରେ, ପ୍ରେମର ପୀରତି ଯେଜନ ଜାଣରେ ସେଇ ତ ଦେଖିତେ ପାରେ। ପୀରତି ପୀରତି ତିନିଟା ଆଖର ଜାଣିବ ଭଜନ ସାର, ରାଗ ମାର୍ଗେ ଯେଉଁ ଭଜନ କରିବେ ପ୍ରାପ୍ତି ହଇବେ ତାର। ମୀରାବାଇ କଣ କହିଲେ? ମୀରାବାଇ ଜଣେ ଶ୍ରେଷ୍ଠ ଭକ୍ତ, ସେ କଣ କହୁଛନ୍ତି? କହିଲେ ତିରନ ଭକନ ଯୋଉ କଥା କହିଛନ୍ତି ଯେ ଆମର କହୁଛନ୍ତି ତିରଣ ଭକନ ସେ ହରି ମିଲେ ତ ବହୁତ, ସେଟା ହଉଛି ପ୍ରାୟ ଚୟଙ୍କ କଥା, ତିରଣ ତୁଳସୀ ଦାସଙ୍କ କଥା ପ୍ରାୟ ମନେ ହୁଏ। ତିରଣ ଭକନ ସେ ହରି ମିଲେ ତ ବହୁତ ମୃଗ ଅଜା, ସ୍ତ୍ରୀ ଛୋଡ଼କର ହରି ମିଲେ ତ ବହୁତ ରହେ ଖୋଜା, ଦୁଧ ପିଆ କର ହରି ମିଲେ ତ ବହୁତ ବତ୍ସ ବାଲା। ମୀରା କଥା ଏଟା, ମୀରା କହେ ବିନା ପ୍ରେମ ସେ ନାହିଁ ମିଲନ ଲାଲା, ବିନା ପ୍ରେମରେ ହରି ମିଳନ୍ତି ନାହିଁ। ନାଇଁ, ସବୁ ଜାଗାରେ କିନ୍ତୁ ଏଇ ପ୍ରେମ କଥା କୁହାଯାଉଛି। ମାନେ ସେ ମୀରାବାଇ ଆଉ ଗୋଟେ କଥା ବି କହିଛନ୍ତି, ତୁଳସୀ ପୂଜକର ହରି ମିଲେ ତ ମେ ପୂଜୁ ପାହାଡ଼, ପାଥର ପୂଜକର ହରି ମିଲେ ତ मैं पूजू पहाड़, नित्य नहाने से हरि मिले तो मैं जल जंतु बन जाई, फल मूल खाकर हरि मिले तो मैं बनू बदुर बनराई, दूध पिया कर हरि मिले तो मैं बनू मैं वत्स वाला। मीरा कहे बिना प्रेम से नहीं मिलन लाला, ବିନା ପ୍ରେମରେ ମିଳନ୍ତିନି। ସବୁ ଜାଗାରେ ଏଇ କଥାଟା ଅଛି, ଏଇ ପ୍ରେମ କଥାଟା। ତ ଏଇ ଯୋଉ ପ୍ରେମଟା କହୁଛୁ ନା, ସେ ପ୍ରେମଟା କି ପ୍ରେମ? ପ୍ରାପ୍ତିରେ କିନ୍ତୁ ସେଠି ମାନେ କିଛି କାମନା ନାହିଁ, ବାସନା ନାହିଁ, ନିଃସର୍ତ୍ତ, ପାଇବାର ମୋହ ନାହିଁ। ଠାକୁର କହୁଛନ୍ତି ଏ ପ୍ରେମଟା କି ବୋଲ ତ ଭାଲୋବାସା କାକେ ବୋଲେ? ଜଣେ ଭାଇ କହିଲେ ଠାକୁର ଭାଲୋବାସା ମାନେ ହଉଛି ଯିଏ ଯେତେ ପ୍ରକାର କହିଲା ଭଲ। ଜଣେ ଭାଇ କହୁଛି ଠାକୁର ଭଲ ପାଇବା ମାନେ ହଉଛି, ପ୍ରେମ ମାନେ ହଉଛି ଦଦାତି ପତି ଗୁଣ୍ୟାତି ଗୁହ୍ୟ ମାଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଏତତ୍ ଷଡ଼ ପ୍ରୀତି ଲକ୍ଷଣମ। ଠାକୁର ଏ ତ ପ୍ରେମର ଲକ୍ଷଣ କଥା କହିଦେଲୁ, ଏ ତ ପ୍ରେମର ଲକ୍ଷଣ କଥା କହୁଛୁ ନାଇଁ, କିନ୍ତୁ ପ୍ରେମ କାହାକୁ କୁହନ୍ତି କହ? କାହାକୁ ପ୍ରେମ କୁହାଯାଏ? ଯିଏ ଯାହା କହିଲା ଠାକୁରଙ୍କ ମନ ସେଠି ବୁଝୁ ନାହିଁ। ଠାକୁର କହୁଛନ୍ତି ମୁଁ କଣ ବୁଝି ଜାଣିଛୁ? ସମସ୍ତେ ଉତ୍ସୁକ ଭାବରେ ଠାକୁରଙ୍କୁ ଲକ୍ଷ୍ୟ କଲେ।
ଠାକୁର ପ୍ରେମ କହିଲେ କଣ ବୁଝୁଛନ୍ତି ଦେଖିବା, ଠାକୁର କଣ କହୁଛନ୍ତି। ଠାକୁର କହୁଛନ୍ତି ଭାଲୋବାସା ମାନେ আমি ବୁଝି ଭାଲୋବାସା, ଭାଲୋବାସା ମାନେ ହିଁ ଭାଲୋବାସା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆମେ ଏତେ ପ୍ରକାରର ତାକୁ ଅର୍ଥ କଲୁ, ଏତେ ପ୍ରକାର ତାକୁ ମାନେ ବ୍ୟାଖ୍ୟା କଲୁ, ହେଲା ନାହିଁ। ଠାକୁର ଭଲ ପାଇବା ମାନେ ଭଲ ପାଇବା। ଠାକୁର କହିଲା বল ତ কে কাকে ভালোবাসে, একটা এক্সাম্পল দে তো। না মা তার মানে ছেলেকে ভালোবাসে। বলে মা ছেলের ভালো, ছেলের ভালো মার পাওয়া, ଭଲ ପାଇବା ମାନେ ଛୁଆର ଭଲ ମାର ପାଇବା, ଭଲ ପାଇବା, ছেলের ଭଲରେ ମା ବାସ କରିବା, ତାର ମା ତାର ଭଲ ପାଇବାଟା ୟାର ପ୍ରାପ୍ତି। ପିଲାଟା ଭଲ ରହିବ, ମାର ପ୍ରାପ୍ତି। ଏଠି ଆତ୍ମପକ୍ଷ ସମର୍ଥନ ନାହିଁ। ଏ ଯୋଉ କଥା ଠାକୁର କହିଲେ, ସେଥିପାଇଁ କୁହାଯାଏ ପ୍ରେମଟା କଣ କି ଅନକଣ୍ଡିସନାଲ ହବା ଦରକାର। ଏଇ ଯେମିତି କଥା, ଏ କାମନା ଯୁକ୍ତ ପ୍ରେମ ଯୋଉଠି ଜାଗାରେ ଅଛି ନା, ସେ ଜାଗାରେ ପ୍ରେମଟା କିନ୍ତୁ ପ୍ରଣୟଟା ସେ କିନ୍ତୁ କମି କମି ଆସେ। ଆଉ ଦିବ୍ୟ ପ୍ରେମ ଯୋଉଠି ଥାଏ ନା, ସେ କିନ୍ତୁ ବୃଦ୍ଧି ହୁଏ। ଠାକୁର କହନ୍ତି ପ୍ରକୃତ ପ୍ରେମଟା ବାଧା ପାଇଲେ ହିଁ ବୃଦ୍ଧି ହୁଏ। ପ୍ରେମର ମୋହ ନା କାମର ମୋହ ବାଧାରେ କ୍ଷୀଣ। ଆଉ ଯୋଉ କଥା କହିଛନ୍ତି ବାଧା ପାଇଲେ ହିଁ ପ୍ରେମ ଯୋଉ ବୃଦ୍ଧି ହୁଏ, ଏ ପ୍ରେମର ମୋହଟା ବାଧାରେ କଣ ସେ ବୃଦ୍ଧି ହୁଏ, ଆହୁରି ଆହୁରି ଭାବରେ ଆହୁରି ଆହୁରି ଭାବରେ ତାଙ୍କୁ ଧରି ଚାଲେ। ଏଇ ଯେମିତି ଦେଖିଥିବା ଆମେ, ଠାକୁର ତ ସେ କଥା ଆଲୋଚନା ବି କରିଛନ୍ତି ସତ୍ୟାନୁସରଣ ଗ୍ରନ୍ଥରେ। ଆମେ ଦେଖୁ ଚାତକ ଗୋଟେ ପକ୍ଷୀ, ଯାହା ଭିତରେ ନିଷ୍କାମ ପ୍ରେମ ଥିଲା। ନିଷ୍କାମ ପ୍ରେମ, ଚାତକ ମାନେ ଆକାଶର ଯୋଉ ପାଣି, ମେଘର ପାଖରୁ ପାଣି ପାଇକିରି ପିଇବାକୁ ସେ ଅପେକ୍ଷା କରିକି ଥାଏ ନାଇଁ। ସେ 12 ମାସ ଉପାସନା କରି ମଧ୍ୟ ସେ ମେଘ ଠାରୁ ଟିକେ ପାଣି କେମିତି ପାଇବ ତାର ଲକ୍ଷ୍ୟ ଥାଏ। ସେଇ ପ୍ରକାର ଆମେ ଯଦି ପ୍ରକୃତରେ ଆମର ଯିଏ ପ୍ରେମସ୍ପଦ ତାଙ୍କ ପାଖରେ ଇଚ୍ଛା, ତାଙ୍କର ଇଚ୍ଛାରେ ଇଚ୍ଛା ରଖିବା ଏବଂ ନିରନ୍ତର ତାଙ୍କୁ ପ୍ରେମ କରିବା, ତାର ଯୋଉ କଥା କୁହାଯାଏନି, ସେଥିପାଇଁ କୁହାଯାଏ ଯାଚେ 12 ମାସ ପିଏ ପପିବା ସ୍ୱାତି ଜଳ, ଗୋଟେ କଥା ଅଛି ଶାସ୍ତ୍ରରେ। 12 ମାସ ଅପେକ୍ଷା କରିଥାଏ ସବୁବେଳେ, କିନ୍ତୁ ସେ ପାଣି ତା ପାଖରେ ସହଜ ଭାବରେ ଥାଏ, କିନ୍ତୁ ସେ ପାଣିକି ସେ ମୋଟେ ପିଏ ନାହିଁ। ସେ ଅପେକ୍ଷା କରିଥାଏ କୋଉଠିକି ନା କେମିତି ଭାବରେ କିଭଳି ଭାବରେ ସେ କଣ ଆସିବ ଯେ ପିଇବ କୋଉ ପାଣିକି ନା ସେ ବର୍ଷା ପାଣି, ସେ ବର୍ଷା ପାଣି ପାଇଁ ଥାଏ, ଚାତକ ଭଳି ଅପେକ୍ଷା କରିଥାଏ। ଆଉ ଖାଲି କାହିଁକି ନା ଆମେ ସଂସାରରେ ଯୋଉ ପ୍ରେମ କରୁଛନ୍ତି ସେଥିରେ କିନ୍ତୁ ସ୍ୱାର୍ଥ ଅଛି ନାଇଁ। ଟିକେ ସ୍ୱାର୍ଥ ହାନି ହେଇଗଲା ପରେ ଆମର ପ୍ରେମ ସମାପ୍ତ ହେଇଗଲା। ଟିକେ ଯୋଉ ସ୍ୱାର୍ଥ ହାନି ଆମର ହେଇଗଲା, ପ୍ରେମ ସମାପ୍ତ ହେଇଗଲା। ଭଲ ପାଇବା ଆମର ସେଦିନ ପର୍ଯ୍ୟନ୍ତ ଅଛି ଯେଦିନ ପର୍ଯ୍ୟନ୍ତ ଆମେ କଣ କରୁଛୁ, ଏଇ ପ୍ରେମଟା ଦବା ନବା ଭିତରେ, ଖାଇବା ଖୋଇବା ଭିତରେ, ଗୋପନ କଥା କହିବା ଶୁଣିବା ଭିତରେ ଏ ପ୍ରେମକୁ ସୀମା କରିଛୁ। ସେ ପ୍ରକୃତ ପ୍ରେମ ନୁହଁ। ଖାଇବା ଖୋଇବା, ଦବା ନବା, ଗୋପନ କଥା କହିବା ଶୁଣିବା, ୟାରି ଭିତରେ କୁଆଡେ ପ୍ରେମଟା ଜାଗି ଉଠେ, ଶାସ୍ତ୍ର କହିଛି। କିନ୍ତୁ ଠାକୁର କହୁଛନ୍ତି ଏଟା କିନ୍ତୁ ଏଇଟା ପ୍ରେମର ଲକ୍ଷଣ ହେଇପାରେ, କିନ୍ତୁ ଶାଶ୍ୱତ ପ୍ରେମ ସେଇଟା, ଟ୍ରୁ ସେନ୍ସ ଅଫ ଲଭ ସେଇଟା, ବାସ୍ତବ ପ୍ରେମ ସେଇଟା। ସେଠି କିନ୍ତୁ ଦବା ଅଛି, ଖୋଇବା ଅଛି ନାଇଁ, ଗୋପନ କଥା ଶୁଣିବା ଅଛି। ସେଠି କିନ୍ତୁ ମାନେ ନବାର ନାହିଁ ଭାବ, ଖାଇବାର ଭାବ ନାହିଁ, ଗୋପନ କଥା ଶୁଣିବାର ଭାବ ନାହିଁ, କହିବାର ଭାବ ନାହିଁ। ଅଥଚ ଆମେ କଣ କରୁ ନା ଏଇଟା କରିଚାଲୁ, ସେ କରିଚାଲୁ। କିନ୍ତୁ ଚାତକ ପକ୍ଷୀ ଯୋଉ ପ୍ରେମ କରେ ନା, ସେ ସେମିତି କରେ ନାହିଁ। ମେଘ ତାର ପ୍ରେମାସ୍ପଦ, ସେ ମେଘଟା ହଉଛି ତାର ପ୍ରେମାସ୍ପଦ ନାଇଁ। ଥରେ ପରୀକ୍ଷା ମାନେ କଣ କରେ ମେଘ, କଣ କରେ, ଏଇଟା ଗୋଟେ ଇଣ୍ଟରପ୍ରିଟେସନ। ମେଘ କେତେ ଗର୍ଜନ କରେ, ବହୁତ ଜୋର ମେଘ ଘଡଘଡି ବିଜୁଳି ମାରେ ନାଇଁ, ସେ ଯେମିତି ଗାଳି ଦଉଛି କାହାକୁ, ଚାତକକୁ, କାହିଁକି ତୁ ଅପେକ୍ଷା କରିକି ଅଛୁ, ଅପମାନ ଦିଏ, ଚିଡାଏ, କେତେବେଳେ ବରଫ ମାଡ, କରକା ମାଡ ହୁଏ ନାଇଁ, ବିଜୁଳି ମାରେ। କିନ୍ତୁ ଚାତକ ସେଇଭଳି ମାନେ କଣ ତା ସେଇ ଦୁର୍ବ୍ୟବହାରରେ ମଧ୍ୟ ମେଘର ସିଏ ତାକୁ ଦେଖେ ନାହିଁ, ତାପରେ ବିବ୍ରତ ହୁଏ ନାହିଁ, ବ୍ୟସ୍ତ ହୁଏ ନାହିଁ, ତଥାପି ସେ ଅପେକ୍ଷା କରିଥାଏ। ଯେତେ ବର୍ଷା ଝଡ ଆସୁ, ଯେତେ ସେ ତାକୁ ଠକି ଦଉ, ବିଜୁଳି ଘଡଘଡି ମାରୁଥିବ, କାଳେ ପାଣି ପାଇଁ ଆଶା ହେଇକି ଚାତକ ଭଳିଆ ସେ ଅପେକ୍ଷା କରିଥିବ, କିନ୍ତୁ ବର୍ଷା ହବ ନାହିଁ, ସେ ବିରକ୍ତ ହୁଏ ନାହିଁ। ଆଶା ତା ଭିତରେ ଥାଏ, ଆଶା ରଖିଥାଏ ସିଏ ବର୍ଷା ହବ, ବର୍ଷା ଟିକେ ପାଇବ, ବରଂ ସେ ଆହୁରି ଖୁସି ହୁଏ, ଯାହା ହଉ ମାନେ ବର୍ତ୍ତମାନ ବର୍ଷା ହେଇନାହିଁ, ହବ ତ ନିଶ୍ଚିତ ଭାବରେ ନା, ବର୍ଷା ତ ଅଛି ଏଠି। ସେ ସଂସାରରେ ଆମେ ଭିତରେ ବହୁତ ଅସୁବିଧା ଅଛି, ବହୁତ ସୁବିଧା ଭିତରେ ଆମ ଅସୁବିଧା ଭିତରେ ପଡୁ, ବହୁ ପ୍ରକାର ସମସ୍ୟା ଭିତରେ ଆମେ ପଡୁ। ସେତେବେଳେ ଆମେ କଣ କରୁ କି ଆମର ଇପ୍ସିତ ଯିଏ, ଆମର ପ୍ରେମାସ୍ପଦ ଯିଏ, ଯୋଉ ଈଶ୍ୱର, ଯୋଉ ଭଗବାନ, ତାଙ୍କୁ ଗାଳି ଦେବା ଆରମ୍ଭ କରୁ। କିନ୍ତୁ ଚାତକ ପକ୍ଷୀଟା ସେ କିନ୍ତୁ ତାଙ୍କୁ ଗାଳି ଦିଏ ନାହିଁ, ସେଇଭଳି ଏକ ନିର୍ନିମେଷ ନୟନରେ ଆହୁରି ଆହୁରି ଭାବରେ ସେ ଅପେକ୍ଷା କରିଥାଏ। କାରଣ ସେ ଜାଣିଛି ଏ ସମୟଟା ରହିବ ନାହିଁ, ସେ ବର୍ଷା ନିଶ୍ଚିତ ହବ, ଏ ଆଶା ଏ ଭରସା ତାର ଥାଏ। କିନ୍ତୁ ପ୍ରେମଟା ସବୁବେଳେ କିନ୍ତୁ କଣ କି ଭରସାଶୀଳ। ପ୍ରେମ ସବୁବେଳେ କିନ୍ତୁ ଅପେକ୍ଷାରେ ଆନନ୍ଦ, ଅପେକ୍ଷାରେ ଆନନ୍ଦ, ଆହୁରି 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 ଭାବରେ ଏଇ ପ୍ରେମଟା ଥାଏ। କିନ୍ତୁ ସେ ବୁଝେ ସବୁବେଳେ ଏ ସମୟଟା ରହିବନି ବୋଲି। ଆଉ ଗୋଟେ କଥା ଆମେ ସବୁ ଥରେ ଏଇ ପ୍ରସଙ୍ଗରେ ଯୋଡ଼ିଆ କଥା ଗୋଟେ ଅଛି, ଲୋକ କଥା। ଗୋଟେ ଚାତକ ପକ୍ଷୀ ସେ ଭୋକ ଶୋଷରେ କ୍ଳାନ୍ତ ହେଇକିରି ସିଏ ମାନେ ବୁଲୁଚି ଚାରିଆ ବୁଲୁଚି, ଏକଦମ ଥକିଗଲାଣି। ଆସିକିରି ଗୋଟେ ଗଙ୍ଗା ନଦୀ କୂଳରେ ଗୋଟେ ଗଛରେ ଆସିକି କ୍ଳାନ୍ତ ଭାବରେ ବସି ପଡିଲା, ସତେ ଯେମିତି ତାର ଚେତା ହଜି ଯାଇଛି। ବେଶ କିଛି ସମୟ ପରେ ଯେତେବେଳେ ତାର ଚେତା ଫେରିଲା, ସେତେବେଳେ ସେ ଚାତକ ପକ୍ଷୀଟା ଦେଖୁଛି ତଳକୁ ଯେ ସେ ତଳେ ଯୋଉ ଗଛରେ ସେ ବସିଛି, ସେଇ ଗଛ ତଳେ କିନ୍ତୁ ଗୋଟେ ବାଣୁଆ ସେ ବାଣ ସଂଯୋଗ କରୁଛି, ବାଣକୁ ତିଆରି କରୁଛି, ତାକୁ ମାରିବ ବୋଲି ଅପେକ୍ଷା କରୁଛି। ଏଇ କହିବା ମାତ୍ରେ ହିଁ ସେ ଭାବୁଛି ସାଙ୍ଗେ ସାଙ୍ଗେ ଯେ ମତେ ତ ବର୍ତ୍ତମାନ ମାରିଦବ ସିଏ କିଏ ବାଣୁଆ। କହିବା ମାତ୍ରେ ହିଁ ବାଣ କିନ୍ତୁ ଛାଡି ଦେଇଛି, ସେ ଆସିକି ପକ୍ଷୀ ଚାତକ ଦେହରେ ଲାଗିଯାଇଛି। ଚାତକ ଭାବିଲା, ସେ ଭଗବାନଙ୍କୁ ନିନ୍ଦା କଲାନି ସେତେବେଳେ, ସେ କହିଲା ଯାହା ହଉ ପ୍ରକୃତରେ ମୁଁ ଏଇ ସାରା ଜୀବନ ସେଇ ପ୍ରେମାସ୍ପଦଙ୍କୁ କଥା ଭାବୁଥିଲି, ତାଙ୍କୁ ଅପେକ୍ଷା କରି ରହୁଥିଲି, ତାଙ୍କରି ଆଡକୁ ଲକ୍ଷ୍ୟ କରିଥିଲି ବୋଲି ମୁଁ ଆଜି କିନ୍ତୁ ଏଇ ଦଶା ପ୍ରାପ୍ତ ହେଲା ଯେ ଆଜି ଗଙ୍ଗା ନଦୀ କୂଳରେ ମୁଁ ମାନେ ସେ ପଡିଗଲା ମଧ୍ୟ, ଗଙ୍ଗା ନଦୀ ପାଣିରେ ପଡିଗଲା। କହିଲା ଏଇ ଗଙ୍ଗା ଶେଷରେ ମୃତ୍ୟୁ ସମୟରେ ମଧ୍ୟ ପବିତ୍ର ଗଙ୍ଗା ନଦୀରେ ପଡିଗଲି, ଆଉ ପବିତ୍ର ଗଙ୍ଗା ଜଳ ପାଇକିରି ମୁଁ ମୁକ୍ତି ହେଇଯିବି, ପବିତ୍ର ଗଙ୍ଗା ଜଳ ଟିକେ ପାଇକିରି ମୁକ୍ତି ହେଇଯିବି। ଏକଥା ଭାବିବା ମାତ୍ରେ ସାଙ୍ଗେ ସାଙ୍ଗେ ତାର ଭାବାନ୍ତର ସୃଷ୍ଟି ହେଇଯାଇଛି। ନା ନା ନା, ମୁଁ କଣ ଏଇ ମାନେ ଏଇ ଗଙ୍ଗା ଜଳ ପାଇକିରି ମୁଁ କଣ ମୋର ଏଇ ଯୋଉ ମାନେ କଣ ଏଇ ପ୍ରେମଟାକୁ କଳଙ୍କ କରିବି? ଗଙ୍ଗା ଜଳ ଟିକେ ପାଇଲି ବୋଲି ମାନେ ମତେ ମରିଯିବି ବୋଲି ଗଙ୍ଗା ଜଳ ପାଇ ଦେଇକି ନେଇକି ପଳେଇବି, ନା ନା ଦରକାର ନାହିଁ ମୋର। ପୁଣି ସେ ମୁହଁଟାକୁ ଉପରକୁ ଟେକି ଦେଇଛି, ଆଉ ଗଙ୍ଗା ନଦୀର ପାଣିକୁ ସିଏ ସ୍ପର୍ଶ କରି ନାହିଁ, ପାଣି ତା ପାଟିରେ ପଶି ନାହିଁ। ଭାବାନ୍ତର ସୃଷ୍ଟି ହେଇଯାଇଛି ଏବଂ ତାର ଜୀବନ ମୁହଁକୁ ଉପରକୁ ଟେକି ଦେଇଛି, ଚାଲି ଯାଇଛି। ଏଇ ଜାଗାରେ ମାନେ କଥାଟା ଆମେ ଏଇ କଥାଟା ଏଇଥିପାଇଁ କୁହାଯାଏ ଯେ ମୃତ୍ୟୁ ସମୟରେ ମଧ୍ୟ ପ୍ରେମ ତାର ନିଷ୍କଳଙ୍କ। ସେ ଚାତକ ଭଳି ଅପେକ୍ଷା କରିକି ଅଛି, ଲକ୍ଷ୍ୟ ମାତ୍ର କିନ୍ତୁ ସେଇ ବିଶ୍ୱବିଭୁଙ୍କୁ। ଏଇଟା ମଣିଷ ପାଖରେ ନାହିଁ। ଭକ୍ତି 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 କହେ କଣ କି, ତା ଭିତରେ ଭକ୍ତି ଅଛି, ସେ ତାର ମୁକ୍ତି ଆପେ ଆପେ ହବ। ଆଉ ଯୋଉଠି ମୁକ୍ତିର ଭାବଟା ଅଛି ସେଠି କିନ୍ତୁ ଭକ୍ତିରସ ପାଇବା ଅସମ୍ଭବ। କାରଣ ମୁକ୍ତିର ଭାବଟା ଯେତେବେଳେ ଭିତରେ ଅଛି ନା, ଧର୍ମ କୁହନ୍ତୁ, ଅର୍ଥ କୁହନ୍ତୁ, କାମ କୁହନ୍ତୁ, ମୋକ୍ଷ କୁହନ୍ତୁ, ଏଇ ଚତୁର୍ବର୍ଗ ଯୋଉ ଫଳ ପ୍ରାପ୍ତି, ଏଇ ମୋହଟା କିନ୍ତୁ ବାସ୍ତବିକ ଆମ ଭିତରେ କିନ୍ତୁ ବାସ୍ତବ ପ୍ରେମକୁ ଆଣି ଦେଇପାରେ ନାହିଁ। ଆମେ ଯିଏ ଯାହା ବୁଝୁନା କାହିଁକି, ଯିଏ ଯାହା ଭାବୁନା କାହିଁକି, ଏଇ କଥାଟାକୁ ଆମକୁ ମାନେ ଲକ୍ଷ୍ୟ କରିବାକୁ ପଡିବ। କାରଣ ପ୍ରେମଟା ହଉଛି କାମନା ବିହୀନ, କାମନା ବ୍ୟତିରେକ ଯୋଉ ପ୍ରେମଟା, ସେଇ ପ୍ରେମ ନାଇଁ, ସେଠି କିଛି ଆତ୍ମପକ୍ଷ ସମର୍ଥନ ନାହିଁ। ଠାକୁର କହିନାହାନ୍ତି ଯେ କଣ ପ୍ରେମରେ ବା ଭଲ ପାଇବାରେ ଆତ୍ମପକ୍ଷ ସମର୍ଥନ ନାହିଁ, ତେଣୁ ଅଭିମାନ ବି ନାହିଁ, ଅହଙ୍କାର ବି ନାହିଁ, ଖାଲି ଅଛି କଣ ଉଦଗ୍ର ମମତ୍ୱ ବୋଧ, ଅବଦାନ, ଅବଦାନ, ଖାଲି ଦବାରେ ଆନନ୍ଦ, ଦବାରେ ଆନନ୍ଦ ନାଇଁ। ତେଣୁ ପ୍ରେମ ସ୍ୱତଃ ସେଠି। ସେଥିପାଇଁ ଆପଣ ଜାଣିଛନ୍ତି ସମସ୍ତେ ଏଇ ଯେ ପାର୍ବତୀ, ଶିବ ପାର୍ବତୀଙ୍କର କଥା ନାଇଁ, ଯେ ଶିବ ପାର୍ବତୀ କଥା ଅନେକ ଜାଣିଛୁ ଆମେ ସମସ୍ତେ, ଯେ ପାର୍ବତୀଙ୍କୁ ବଡ ବଡ ଯୋଗେଶ୍ୱର ମାନେ ଆସିକିରି, ବଡ ବଡ ମାନେ ଦେବତା ମାନେ ସବୁ ଆସିକିରି କହିଲେ କଣ ଯେ ତାଙ୍କୁ ବିଭ୍ରାନ୍ତ କରିବା ପାଇଁ ଆସିଲେ। କହିଲେ ଦେଖ, ତୁମେ ଯାହାକୁ ଅପେକ୍ଷା କରିଛ, ଯାହାକୁ ସ୍ୱାମୀ ଭାବରେ ବର୍ଣ୍ଣ କରିଛ ନା, ସିଏ ଗୋଟେ କଣ ସାପ ଗୁଡାକୁ ବେକରେ ଗୁଡେଇଛି, ସିଏ କଣ କରୁଛି ନା ପାଉଁଶ ଗୁଡାକ ବୋଳି ହଉଛି, ଶ୍ମଶାନରେ ରହୁଛି ନାଇଁ, ଆଉ ସେ ହୃଦୟହୀନ ଲୋକଟା ସବୁବେଳେ ଗୋଟେ କଣ ଏଇ ଭୂତମାନଙ୍କୁ ନେଇକି ସେ ତାର କାରବାର, ଆଉ ସେ ସବୁ ମାନେ ଗୋଟେ ପୁରା କଣ ଭୋଳା ମହେଶ୍ୱର, ତାଙ୍କୁ ନେଇକି ତୁମେ କଣ ସଂସାର ଜୀବନକୁ ଉପଭୋଗ କରିପାରିବ? ବରଂ ଭଗବାନ ବିଷ୍ଣୁଙ୍କୁ ପ୍ରେମ କର। ପାର୍ବତୀ କଣ କହିଲେ ଜାଣିଛନ୍ତି? ଦେଖନ୍ତୁ ପ୍ରେମ କେମିତି ଭାବେ ନିଷ୍ପାପ, କିଭଳି ଭାବରେ ନିଷ୍କଳଙ୍କ, କିଭଳି ଭାବରେ ମାନେ ସର୍ତ୍ତବିହୀନ। ପାର୍ବତୀ କହୁଛନ୍ତି ଠିକ କଥା, ଏସବୁ ଠିକ, କିନ୍ତୁ ମୁଁ ତ ଗୁଣକୁ ପ୍ରେମ କରିନି, କୋଟି ଜନ୍ମ ପାଇଁ ମୁଁ ପ୍ରତିଜ୍ଞା କରିଛି ମୁଁ ଶଙ୍କରଙ୍କୁ ପତି ରୂପେ ପାଇବାକୁ, ଯଦି ନ ପାଇବି ତାହେଲେ କୁମାରୀ ହେଇକି ରହିଯିବି। କାରଣ ଯୋଉଠି ଗୁଣକୁ ମଧ୍ୟ ମଣିଷ ଆଶା କରେନି, ପ୍ରେମରେ କିନ୍ତୁ ଗୁଣ ଦେଖିବାର ନାହିଁ, କିଛି ନାହିଁ, କିଛି ପ୍ରାପ୍ତିର ମୋହ ନାହିଁ ସେଠି। ଯଦିଓ ଭଗବାନଙ୍କର ଗୁଣ ବା ଶକ୍ତି କମିବାର ପ୍ରଶ୍ନ ନାହିଁ, ତଥାପି ମଧ୍ୟ କଣ କି ପ୍ରେମର ସ୍ୱରୂପଟା କହୁଛି କଣ କି ଗୁଣକୁ ନ ଦେଖିବା। ପ୍ରକୃତ ପ୍ରେମର ସ୍ୱରୂପ ହେଲା ଗୁଣକୁ ନ ଦେଖିବା। ପ୍ରେମ ନା ନିଷ୍ଠୁର ହେଲେ ମଧ୍ୟ ସେ ଠିକ, ଯଦି ଦୟାଳୁ ହୁଅନ୍ତି ବି ସେ ଠିକ। ଏଇ ବୋଧ ଆମ ଭିତରେ କିନ୍ତୁ ଆସିବା ନିହାତି ଦରକାର, ତା ନହେଲେ କିନ୍ତୁ ହବନି। ସେଥିପାଇଁ ଗୌରାଙ୍ଗ ମହାପ୍ରଭୁ କହିଥିଲେ, ଆମେ ସବୁ ଜାଣିଛୁ ଗୌରାଙ୍ଗ ମହାପ୍ରଭୁ କଣ କହିଲେ, କହୁଛନ୍ତି ମହାପ୍ରଭୁ କହିଥିଲେ, ହେ ଲମ୍ପଟ ଶ୍ୟାମ ସୁନ୍ଦର, ହେ ଲମ୍ପଟ ଶ୍ୟାମ ସୁନ୍ଦର, ମୋର ପ୍ରତିଜ୍ଞା ଶୁଣିନିଅ, ତୁମେ ମୋ ପ୍ରତି ତିନି ପ୍ରକାର ବ୍ୟବହାର କରିପାରିବ। କିନ୍ତୁ କଣ କରିବ ନା, ମତେ ତୁମ ନିଜ ପ୍ରେମୀ ବୋଲି ଭାବିକି ପ୍ରେମ କର, ନଚେତ ଶତ୍ରୁ ଭାବିକି ମାରିଦିଅ, ନଚେତ କଣ କର, ଉଦାସୀନ ହେଇକି ଅନନ୍ତ କାଳ ପର୍ଯ୍ୟନ୍ତ ମତେ କଷ୍ଟ ଦଉଥା। ମୁଁ ଏଇ ତିନିଟାଙ୍କ ବ୍ୟବହାରକୁ ସମାନ ଭାବରେ ମୁଁ ତାକୁ ଗ୍ରହଣ କରିବାକୁ ରାଜି ଅଛି, ମୋର କୋଉଥିରେ ଦୁଃଖ ନାହିଁ। ତୁମେ ଭାବନି ଯେ ମୁଁ ତୁମକୁ ନାମ କରୁଛି, ମୁଁ ଶୁଣିଛି ତୁମର ଦୟା କରୁଣାର କଥା, ମୁଁ ଶୁଣିଛି ତୁମର କଣ ଯୋଉ ଏଟା ତୁମେ ପାଦର ରେଣୁ ବାଜିକିରି ମାନେ ଅହଲ୍ୟାଟା ପଥରରୁ ମୁକ୍ତି ପାଇଯାଇଥିଲା, ମୁଁ ଶୁଣିଥିଲି ତୁମର କୁଆଡେ କୈବର୍ତ୍ତ କଣ ହେଇଥିଲା ବୋଲି। ଆମେ ଯୋଉ କଥା ସବୁ କହୁ ଭଗବାନଙ୍କ ଦୟା କରୁଣାର କଥା, ଏସବୁ ଶୁଣିକି ପ୍ରେମ କରୁଛୁ ବୋଲି ମୋଟେ ସେସବୁ ନୁହଁ। କାରଣ ମୁଁ ଏଇଥିପାଇଁ ତୁମକୁ ଡାକୁଛି, ଏଇଥିପାଇଁ ତୁମକୁ ଆଡକୁ ମୁହେଇଛି, ତୁମେ ନହେଲେ ମୋର ଚଳୁନାହଁ, ତୁମେ ନହେଲେ ମୋର ଚଳୁନାହିଁ, ମୁଁ ମୋର ଗରଜରେ ତୁମକୁ ଡାକୁଛି। ଏଇଟା ହଉଛି ବାସ୍ତବ ଟ୍ରୁ ସେନ୍ସ ଅଫ ଲଭ। ସେଥିପାଇଁ ଠାକୁର କହୁନଥିଲେ ଜଣେ ଭାଇ ଠାକୁରଙ୍କୁ କହିଲେ, ଠାକୁର ଯେ ଆପଣ ଆମକୁ ଏତେ ଭଲ ପାଆନ୍ତି, ଆମେ ଯେ ଆପଣଙ୍କୁ ଭଲ ପାଉନା, ଏଥିରେ ଆପଣ ମନରେ କଷ୍ଟ ହୁଏ ନାହିଁ? ଠାକୁର କହୁଛନ୍ତି ଯେ ଆରେ କଷ୍ଟ করে যাবো কোথায়, କଷ୍ଟ କରିକି ଯିବି କୁଆଡେ, তোমাকে ভালোবাসতে হবে বলে তো আমি ভালোবাসি না, আমি শালা ভালো না বেসেই থাকতেই পারি না, ওই জন্যই ভালোবাসি। ମୁଁ ତୁମକୁ ଭଲ ନ ପାଇକି ରହିପାରେ ନାହିଁ, ତେଣୁ ଭଲ ପାଏ। ମୋ ଭଲ ପାଇବାରେ କିଛି ପ୍ରାପ୍ତି ନାହିଁ, ପ୍ରାପ୍ତିର ଆଶା ନାହିଁ, ଅନକଣ୍ଡିସନାଲ ଲଭ। ସେଥିପାଇଁ ପରମେଶ୍ୱର ଶ୍ରୀ ଠାକୁର କହିନାହାନ୍ତି, ତୁ ଆମ ମାନଙ୍କର ଭଲ ପାଇବେ, ଠାକୁର ତ ଈଶ୍ୱର ତତେ ପାଆନ୍ତିରେ ଭଲ, ସେଥିରେ କି ଲାଭ ତୋର, ତୁ ଯଦି ତାଙ୍କୁ ନ ପାଇଲୁ ଭଲ, ପାଉଁ ସେ ଆହୁତି ସାର। ଈଶ୍ୱର ଯେମିତି ତାଙ୍କ ସୃଷ୍ଟିକୁ ଯୋଉ ଭାବରେ ଭଲ ପାଆନ୍ତି, ଭଲ ପାଇବା ତ ପରିଭାଷା ଗୋଟେ ନା, 10ଟା ନୁହେଁ। ଠାକୁର ଆମକୁ ଯେମିତି ଭଲ ପାଆନ୍ତି, ଯୋଉଥିପାଇଁ ଭଲ ପାଆନ୍ତି, ଆମେ ଯଦି ସେଇ ଭାବରେ ସେଇଥିପାଇଁ ତାକୁ ଭଲ ପାଉନା, that will be the true sense of love, that is the essence of love. ନହେଲେ କିନ୍ତୁ ହବନି। ଆମେ ଖାଲି କଥା ଭାଷଣ ମାରିଦେଲେ ବଢିଆ ପ୍ରେମ ସମ୍ପର୍କରେ। ଠାକୁର କହିନାହାନ୍ତି, ଏ ଯୋଉ କଥା କହିଛନ୍ତି କିଏ, ଆମର ତୁଳସୀ ଦାସ କହୁଛନ୍ତି, କହିଲେ ପିରତି ପିରତି ସମସ୍ତେ କହନ୍ତି, ପିରତି ସହଜ ଅତି, ପିରତି ତ ଆଉ ନୁହେଁ ବର ଫଳ ମିଳେ ନାହିଁ ଯେଠି ସେଠି, ପିରତି ଅନ୍ତରେ ପିରତି ମନ୍ତରେ ପିରତି ସାଧିଲା ଯିଏ, ପିରତି ରତନ ସାଧିଲା ସେ ଜନ ବଡ ଭାଗ୍ୟବାନ ସିଏ, ପିରତି ପରସେ ନିଜକୁ ଭୁଲିଣ ପର ସଙ୍ଗେ ଯେ ମିଶଇ, ପିରତି ତାକୁ ରତନ ତାହାକୁ ମିଳଇ। ଏମିତି ଅନେକ ଅନେକ କଥା ଅଛି। ପ୍ରେମଟା ଆଉ ବରଫଳ ତ ନୁହେଁ, ଏ ଯେମିତି ସେମିତି ମିଳିଯିବ। ଏଟା ଅନ୍ତରରୁ ସୃଷ୍ଟି ହୁଏ, ଏଟା ମନ୍ତ୍ରରୁ ସୃଷ୍ଟି ହୁଏ। ପିରତି ଅନ୍ତରେ ପିରତି ମନ୍ତରେ। ଆଜି ମଣିଷର ଅନ୍ତରଟା କିନ୍ତୁ ଶୁଖି ଯାଇଛି, ପ୍ରେମ ଫଳକୁ ଆଜି ବହୁ ନାହିଁ। ଆଜି ସ୍ୱାର୍ଥର ବାସକ୍ତିର କାମନା ବାସନାର ଆଜି ମୋହ ବଢି ଚାଲିଛି ମଣିଷ ଭିତରେ। ଏ କାମନା ଆଜି ପ୍ରେମ ହିସାବରେ ଆମ ପାଖରେ ଦେଖାଯାଉଛି, ଯାହାର କି ଶେଷ ନାହିଁ। ନା କାମନାର ଶେଷ ଅଛି, ନା ପ୍ରାପ୍ତି ଅଛି, ନା ପ୍ରାପ୍ତିର ଆନନ୍ଦ ଅଛି। ସେଥିପାଇଁ ରବି ଠାକୁର କହିଥିଲେ, କାମନାର ନାହିଁ ଶେଷ ନାହିଁ କୋନ ତୃପ୍ତି, ସଦାই ମଲିନ କାଲ ନାହିଁ କୋନ ଦୀପ୍ତି, যত পায় তত চাই এই তার ধর্ম, বুঝিতে না পারে কবু জীবনের মর্ম, যে ডালেতে বসিয়া কাটিয়া সেই ডাল, মূর্খ যে মনোভবে না জানে হাল, কামনাও তেমনি যেখানে করে বাস, তিলে তিলে সকলই হয় তার নাশ, এই যে বা চাই হতে নিস্তার, দেওয়া চাই পৃষ্ঠে যা আছে তোমার। ଦେଖନ୍ତୁ ପ୍ରେମ ଯାଇ କୋଉ ଜାଗାରେ ପହଞ୍ଚିଲା। କାମନାର ଶେଷ ନାହିଁ, ଚାହିଦାର ଶେଷ ନାହିଁ, ମାନେ କଣ ଇଚ୍ଛାର ମାନେ ଶେଷ ନାହିଁ। ଚାହିଦା ଅଯୁତ হলেও কিন্তু তৃপ্তি তাতে মিলবে না, এক চাহিদা ইষ্ট টানে তৃপ্তি কিন্তু টলবে না। ଚାହିଦା ସବୁବେଳେ କିନ୍ତୁ ଏକ ପ୍ରତି ଏକାନୁରକ୍ତି, ତୀବ୍ରତା ଆଉ କ୍ରମାଗତି, ଏଇ ତିନିଟା କଥା। ପ୍ରେମ ସବୁବେଳେ କିନ୍ତୁ ଏକା ମାନେ ତା ଭିତରେ ମାନେ ଅଛି କଣ ଗୋଟେ ଏକାଗ୍ରତାର ଭାବ ଅଛି। ଆଉ ଯୋଉଠି ପ୍ରେମଟା କିନ୍ତୁ ବହୁରେ ବିନ୍ୟସ୍ତ ନା, ସେ ପ୍ରେମ ନୁହଁ, ସେ କାମ ନାଇଁ। ଅତଏବ ସେଟା ଆସକ୍ତି। ପ୍ରେମ କଣ କରେ? ପ୍ରେମଟା କଣ କରେ ନା ଆସକ୍ତିଟା ମଣିଷ କଣ କରେ? ଭକ୍ତି ଆଉ ଆସକ୍ତି ଦିଟା ସାରା ଏକା ଜିନିଷ। ଆସକ୍ତି କଣ କରେ? ମାନେ ଭକ୍ତି ଏକ ପାଇଁ ବହୁକୁ ଭଲ ପାଏ, ଆଉ ଆସକ୍ତି ବହୁ ପାଇଁ ଏକକୁ ଭଲ ପାଏ। ଦେଖନ୍ତୁ, ଏକଥା ଆମେ ସବୁ ଜାଣୁଛୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ତୁମେ କିନ୍ତୁ ସେଇ ଆସକ୍ତିରେ ରୁହ ନା। ଯଦି ଆସକ୍ତି ହେବାକୁ ଥାଏ ତାହେଲେ ସେ ଇଷ୍ଟାସକ୍ତି, ଏକଙ୍କ ପ୍ରତି ଆସକ୍ତି, ଇଷ୍ଟଙ୍କ ପ୍ରତି ଆସକ୍ତି, ଗୁରୁଙ୍କ ପ୍ରତି ଆସକ୍ତି, ଭଗବାନଙ୍କ ପ୍ରତି ଆସକ୍ତ ହେଇ ଉଠ। ଠାକୁର କହିନାହାନ୍ତି ଅବଲମ୍ବନରେ ଆଶ୍ରୟ ଆସକ୍ତି ବୋଲି? ଏଇ ଚଲାସାଥୀ ଗ୍ରନ୍ଥର 61 ନମ୍ବର ବାଣୀ 48 ପୃଷ୍ଠାରେ ଠାକୁର କହିଛନ୍ତି ଅବଲମ୍ବନରେ ଆଶ୍ରୟ ଆସକ୍ତି। ଆମେ ଯଦି ଆଶ୍ରୟ ବୋଲି ଅବଲମ୍ବନ କରୁ ତାହେଲେ କଣ ହବ?
ସେଥିରେ ଆମ ଚରିତ୍ର ଉପରେ ହାତ ପଡିବନି। ଆଶ୍ରୟ ବୋଲି ଅବଲମ୍ବନ କରିବା ଅପେକ୍ଷା ଆସକ୍ତ ବୋଲି ଅବଲମ୍ବନ କରିବା ଢେର ଭଲ। ପ୍ରଥମରେ ଚରିତ୍ର ରଞ୍ଜିତ ନ ହେଇ ବି ପାରେ, ଦ୍ୱିତୀୟଟିରେ ହେବାକୁ ବାଧ୍ୟ। ଆଜି ପ୍ରକୃତ ପ୍ରେମର ଅଧିକାରୀ ଆମେ ହେଇପାରୁନାହୁଁ। ପରମ ପ୍ରେମମୟ ବୋଲି ଠାକୁରଙ୍କୁ କହୁଛୁ, ତାଙ୍କର ମନ୍ତ୍ର ଶିଷ୍ୟ ଆମେ, କିନ୍ତୁ ବାସ୍ତବ ପ୍ରେମ ଆମ ଭିତରେ ସାମାନ୍ୟ ଦେଖାଯାଉ ନାହିଁ। କାରଣ ଆମେ ଆଶ୍ରୟର ଭାବ ରଖିଛୁ, ଆସକ୍ତର ଭାବ ନାହିଁ। ଆସକ୍ତ ମାନେ ଠାକୁରଙ୍କ ପ୍ରତି ମୁଁ ଆସକ୍ତ, ଠାକୁର ନହେଲେ ମୋର ଚଳିବ ନାହିଁ, ଠାକୁର ମୋର କମ୍ପ୍ଲେକ୍ସ, ଠାକୁର ମୋର ପ୍ୟାସନ, ଏଇ ବୋଥ, ଏଇଟା ବାସ୍ତବ ଟ୍ରୁ ସେନ୍ସ ଅଫ ଲଭ୍। ତେଣୁ love is bold and blind. ପ୍ରେମଟା ଅନ୍ଧ। ଯୋଉଠି ପ୍ରେମଟା ଅନ୍ଧ ହେଇଛି ସେଠି କିନ୍ତୁ ବାସ୍ତବ ପ୍ରେମ ଜାଗିଛି। ଆଉ ସେ ପ୍ରେମରେ କିନ୍ତୁ ଦୃଢତା ଅଛି, ସେ ପ୍ରେମରେ ଆମୋଦଶୀଳତା ଅଛି, ସେ ପ୍ରେମରେ କର୍ମ ପ୍ରବଣତା ଅଛି। ଆମେ ଦେଖିନୁ ବିଲ୍ୱମଙ୍ଗଳଙ୍କ କଥା, ସମୟ ହେଇଗଲା, ବିଲ୍ୱମଙ୍ଗଳଙ୍କ କଥା ଆମେ ଦେଖିନୁ, ସେ ମେରି ମ୍ୟାଗଡେଲିନ କଥା ଆମେ ଦେଖିନୁ, ସେ ଯୋଉ ଅଙ୍ଗୁଳିମାଳର କଥା ଆମେ ଦେଖିନାହୁଁ, ସେ ଆପଣ କେତେ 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 ଲୋକଙ୍କର କଥା ଆମେ କହିବା, କେତେ ଭକ୍ତମାନଙ୍କ କଥା, ଦଶରଥଙ୍କର କଥା, ସେମାନେ କେମିତି ଏଇ ଯୋଉ ଏକମାତ୍ର ସେଇ ପ୍ରେମ, ଏଇ ପ୍ରେମକୁ ପାଥେୟ କରିକିରି ଜୀବନ ତା ହେଇଛି। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଏଇ ପ୍ରେମଟା କିନ୍ତୁ ଯଦି ମଣିଷ କରିବାକୁ ଚାହେଁ, ସେ ଏକଙ୍କ ପ୍ରତି ପ୍ରୀତି ଭଲ ପାଇବା ଥାଏ। ଠାକୁର ସୁନ୍ଦର ବାଣୀ ଭିତରେ କହୁଛନ୍ତି, ତୁମର ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠିଛି, ବାସ୍ତବ ନିସ୍ୱାର୍ଥ ଭାବରେ ତୁମେ ପିତାମାତାଙ୍କର ସେବା ହିଁ କର, ତୁମର ସ୍ୱାମୀ ଭକ୍ତି ବା ସ୍ତ୍ରୀ ପ୍ରୀତି ହିଁ ଥାଉ, ସନ୍ତାନ ସନ୍ତତି ମାନଙ୍କ ପ୍ରତି ଅନୁରାଗ ସମ୍ପନ୍ନ ହିଁ ହୁଅ, ଅର୍ଥ ସମ୍ପଦ ମାନ ମର୍ଯ୍ୟାଦା ଯେଉଁଥିରେ ଆସକ୍ତ ହୁଅ ନା କାହିଁକି, ସେସବୁ କିନ୍ତୁ ପ୍ରକୃତିର ନିଗ୍ରହ ଛଡା ଆଉ କିଛି ନୁହେଁ। ଆସକ୍ତିର ନିଗଡ଼ ନିବଦ୍ଧତାରେ, ଦୁର୍ଦ୍ଦଶାର ଦୁର୍ଦମ ମର୍ଦ୍ଦନରେ ନିପୀଡ଼ିତ ହେବାକୁ ହେବ ତୁମକୁ, କାରଣ ସେ ଅନୁରାଗ ସତ୍ତା ସଂକର୍ଷଣ ନ ହେବାରୁ ନିରର୍ଥକ। ଦୁନିଆକୁ ଭଲ ପାଇବା କ୍ଷତି ନାହିଁ, ସମସ୍ତଙ୍କୁ ଭଲ ପାଇବା କ୍ଷତି ନାହିଁ, କିନ୍ତୁ ସେଇ ଭଲ ପାଇବା ଯେପରି ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ଉଠେ, ବାସ୍ତବ ନିସ୍ୱାର୍ଥ ଭାବରେ ନଜର ରଖ, ବହୁତ ରିହାତି ପାଇବ, ଠାକୁର କହିଦେଲେ। ଅତଏବ ଏଇ ଯୋଉ ପ୍ରେମଟା ଅନକଣ୍ଡିସନାଲ ହବ, ଏଇ ପ୍ରେମରେ କିନ୍ତୁ କିଛି ମୋହ ନଥିବ, ଏଇ ପ୍ରେମରେ ପ୍ରାପ୍ତିର ଆଶା ନଥିବ, ଏଇ ପ୍ରେମରେ କିଛି ପାଇବାର ମାନେ ଯୋଉ ଲୋଭଟା ନଥିବ। ପରମ ଶ୍ରୀ ଠାକୁର କହୁଛନ୍ତି, ସେଥିପାଇଁ କହୁଛନ୍ତି ଏଇ ପ୍ରେମର ଚରିତ୍ର କିନ୍ତୁ ସେଇଆ, ଯେ ପ୍ରେମଟା ଭକ୍ତ ସାର ଦଉଛି। ଠାକୁର କହୁଛନ୍ତି ଯଦି ପ୍ରେମର ଚରିତ୍ର ହେଲା, ପ୍ରୀତିଟା ହଉଛି କଣ କି ସବୁବେଳେ କଣ ଚିରଦିନ କ୍ଷମାଶୀଳ, ସହିଷ୍ଣୁ, ଭ୍ରାନ୍ତି ବିମୁଖ, ଦରଦୀ, ପ୍ରିୟ ସ୍ୱାର୍ଥୀ, ଏକନିଷ୍ଠ, ସହଜ, ସେବାପଟୁ, ସନ୍ଦିଷ୍ଣୁ ଓ ଉଦ୍ଭାବନ ତତ୍ପର। ଏଇ ପ୍ରେମ ହିଁ ହେଲା ଭକ୍ତି। ସା ଭକ୍ତି ପରାନୁ ରକ୍ତି ଈଶ୍ୱରେ। ପ୍ରେମରେ ଅଛି ଆତ୍ମପକ୍ଷ ସମର୍ଥନ ନାହିଁ, ପ୍ରେମରେ ଅହଙ୍କାର ନାହିଁ, ଅଭିମାନ ବି ନାହିଁ, ଅଛି ଉଦଗ୍ର ମମତ୍ୱ ବୋଧ। ଏଇ ପ୍ରେମର ପୁଣି 7ଟା ଲକ୍ଷଣ ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଅର୍ଥାତ୍ ଠାକୁର କହିଛନ୍ତି। ପ୍ରଥମେ ହେଲା ପ୍ରେମାସ୍ପଦଙ୍କର ବା ଇଷ୍ଟଙ୍କର ସାନ୍ନିଧ୍ୟ କାମନା, କେବଳ ଏକମାତ୍ର ମୁଁ ଚାହେଁ ତୁମକୁ ପ୍ରଭୁ, ଆଉ କିଛି ଚାହେଁ ନା। ଏଇ ଯେମିତି ରାଧାକୃଷ୍ଣଙ୍କର ପ୍ରେମ କଥା ଆମେ ଦେଖୁଛୁ, ଏଟର୍ନାଲ ଲଭ, ଯୋଉ ପ୍ରେମରେ କିନ୍ତୁ କିଛି ବି ନାହିଁ। ପାଦ ଧୂଳି ଦେବା କଥା ଆମେ ସବୁ ଜାଣିଛୁ, କେହି ପାଦ ଧୂଳି ଦଉନାହାନ୍ତି, ନିଜ ସ୍ତ୍ରୀ ରୁକ୍ମଣୀ ପାଦ ଧୂଳି ଦଉନାହାନ୍ତି, ନାରଦ ଭଳିଆ ଭକ୍ତ ପାଦ ଧୂଳି ଦଉନାହାନ୍ତି, କିନ୍ତୁ ଗୋପପୁରକୁ ଗଲା ବେଳକୁ ଅକ୍ରୁର ଯାଇ ପହଞ୍ଚିଲେ କଣ ନା ଠାକୁର ଭଗବାନଙ୍କୁ ଜ୍ୱର ହେଇଛି, ତାଙ୍କୁ ଜ୍ୱର ହେଇଛି, ଆମ କହ୍ନେଇଆକୁ ଜ୍ୱର ହେଇଛି, କେମିତି ଭଲ ହେବେ ନା ସେ ଭକ୍ତର ପାଦ ଧୂଳି ଲାଗିବ। ସମସ୍ତେ କିନ୍ତୁ ମାନେ ଭିତରେ ପ୍ରତିଯୋଗିତା ହେଇଗଲା, ମୋ ପାଦ ଧୂଳି ଆଗେ ନିଅ, ମୋ ପାଦ ଧୂଳି ଆଗେ ନିଅ। ସେଠି ଆଉ ବୋଧ ଆସିଲା ନାହିଁ ଯେ ଭଗବାନଙ୍କୁ ପାଦ ଧୂଳି ଦେଇକି ଆମେ କିନ୍ତୁ ପାପରେ ମାନେ ପଡିବୁ, ପାପରେ ପାପ ଆମକୁ ଗ୍ରାସ କରିବ, ଏକଥା ବୋଧ ନାହିଁ ତାଙ୍କର। ସେ ପ୍ରିୟତମଙ୍କର ଖୁସିରେ ଖୁସି ସିଏ ନାଇଁ, ଏଇ ଯୋଉ ଖୁସି ସେଇଟା ହଉଛି ବାସ୍ତବ ପ୍ରେମ। ସେଠି କଣ ହୁଏ, ତାଙ୍କର ସାନ୍ନିଧ୍ୟ ସବୁବେଳେ କିନ୍ତୁ ମୋ ପାଖରେ ରହିବା ଦରକାର। ପ୍ରେମିକର ପ୍ରତି ପ୍ରଶଂସା ପ୍ରବଣ, ଯୋଉଠି ପ୍ରେମିକର ପ୍ରଶଂସା ଶୁଣିବେ ନା, ଆପଣ ଜାଣନ୍ତି ସମସ୍ତେ, ଗୋଟେ କଥା କହିବି ଖାଲି, ରାଧାକୃଷ୍ଣଙ୍କର ପ୍ରେମ କଥା, ଯିଏ ଯେତେବେଳେ ମାନେ କହୁଛନ୍ତି କେତେ ଭାବରେ ପ୍ରେମ କରନ୍ତି ସିଏ, ଗୋପୀମାନେ କହୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯେ ମୁଁ ଶୁଣିଲୁ କଣ ଯେ ତୁମେ ବୁଲୁ, ମାନେ ଅକ୍ରୁର କହୁଛନ୍ତି ତୁମେ ଯାଇକି ଜଙ୍ଗଲରେ ବୁଲୁଛ, ତୁମର ଯୋଉ ମାନେ କୋମଳ ସୁକୋମଳ ପାଦଟା, ସେ ପାଦଟା କିନ୍ତୁ ଆମ ହୃଦୟରେ ସ୍ପର୍ଶ କରେ, ଆମେ ଧୀରେ ଧୀରେ ତୁମ ହୃଦୟକୁ ସ୍ପର୍ଶ ଦଉ, ସେ ହୃଦୟକୁ ଆସି ତୁମ ପାଦ ସ୍ପର୍ଶ କରେ। ଆମର ଯୋଉ ସ୍ତନ ଯୁଗଳ ତାର କଠିନ ମାନେ ଯୋଉ କଣ ଆଘାତରେ ସ୍ପର୍ଶରେ କାଳେ ତୁମ ପାଦରେ ବ୍ୟଥା ଲାଗିବ ବୋଲି ଆମେ ଧୀରେ ଧୀରେ ସ୍ପର୍ଶ ଦଉ। ସ୍ତନ ଯୁଗଳର ମାନେ ଦେଖନ୍ତୁ ବୋଧଟା କେମିତି, ସ୍ତନ ଯୁଗଳର ଆଘାତ ହବ, ସ୍ତନ ଯୁଗଳର ବାଧାଟା କାଳେ ଗୋଡରେ ବାଜିଗଲେ ଜୋରରେ ତାଙ୍କୁ କଷ୍ଟ ହବ, ସେଥିପାଇଁ ଧୀରେ ଧୀରେ ଗୋପୀମାନେ କଣ କରନ୍ତି, ସେ ପାଦ ଯୁଗଳକୁ ଆଣିକି ହୃଦୟକୁ ସ୍ପର୍ଶ କରେଇ ଦିଅନ୍ତି। ଏକଥା କହୁଛନ୍ତି। କେତେ ଭଲ ପାଇବା ତାଙ୍କ ଭିତରେ ଥାଏ ନାଇଁ। ଆଉ ଗୋଟେ କଥା ହଉଛି କଣ ଯେ ବିଚାରଶୀଳ ମନ ନେଇ ପ୍ରିୟତମଙ୍କ ପ୍ରିୟତମା ହେବାର ଯୋଉ ଗୋଟେ ଭାବନା, ସିଏ କିନ୍ତୁ ତାଙ୍କର ପ୍ରିୟତମା, ସିଏ ତାଙ୍କର ପ୍ରିୟତମା ହବାର ଗୋଟେ ଭାବ। ତୁମେ ଥାଅ, ତୁମେ ଯେମିତି ଥାଅ, ତୁମେ ଭଲରେ ଥାଅ, ଏଇ ବୋଧ କିନ୍ତୁ ଆସିବା ଦରକାର ନାଇଁ। ପ୍ରେମର ପଥରେ କିଛି ଭୁଲ ହବନି, କିନ୍ତୁ ତାଙ୍କୁ ତ ଆଉ ଭୁଲ ହବ କାହିଁକି? ତାଙ୍କୁ ଖୁସି କରିବା, ତାଙ୍କୁ ଦୁଃଖ ସୁଖରେ ରଖିବା, ଏଇ ଯଦି ଲକ୍ଷ୍ୟ ହୁଏ ନା, ଅଜ୍ଞାତ ସାରରେ ଆମେ କଣ କରୁ କି, ଯୋଉ କଥା ଠାକୁର ବାଣୀ ଭିତରେ କହୁଥିଲେ, ଆମେ ଅଜ୍ଞାତ ସାରରେ ଆମ ଭିତରେ ଯୋଗ୍ୟତାର ହେଇଯାଇଥାଏ, ଆମେ ପ୍ରେମୀ ହେଇଥାଉ, ପ୍ରେମୀ ହେଇଯାଉ। ପ୍ରେମକୁ, ବାସ୍ତବ ପ୍ରେମକୁ, ଶାଶ୍ୱତ ପ୍ରେମକୁ ପ୍ରତିଷ୍ଠା କରିବା ପୂର୍ବକ ଆମେ କଣ ହଉ, ଆମେ ପ୍ରେମୀ ହେଇ ଉଠୁ। ଆଉ ଯିଏ ପ୍ରେମୀ ହେଇ ଉଠେ ନା, ପ୍ରାପ୍ତି ତା ପାଖରେ ସ୍ପର୍ଶ ମାନେ ଏଟା କଣ ସହଜ ହେଇ ଉଠେ। ଠାକୁର କହିନାହାନ୍ତି, ଶ୍ରେୟ ଆଉ ପ୍ରେୟ ଯାହା ଯଦି ତାର ଏକ ହେଇଯାଆନ୍ତି, ପ୍ରାପ୍ତି ତାର ସୁରଦଶ ସ୍ପର୍ଶୀ ହେଇ ଉଠେ। ଯିଏ ଶ୍ରେୟ, ଯିଏ ଶ୍ରେଷ୍ଠ, ଯଦି ସିଏ ପ୍ରିୟ ହେଇଯାଆନ୍ତି, ତାହେଲେ ପ୍ରାପ୍ତିକୁ ଆଉ ଖୋଜିବାକୁ ପଡେନି। ଠାକୁରଙ୍କ ପାଖରେ ମାଗିବା କଣ, ସିଏ କଣ ଦେବେ, ସବୁ ତ ଦେଇପାରନ୍ତି, କିନ୍ତୁ ମୁଁ ମାଗି ଜାଣି ନାହିଁ। ଯଦି ମାଗିବାକୁ ହୁଏ, କିନ୍ତୁ ମାଗିବାକୁ ହୁଏ ତାହେଲେ ନିର୍ବାସନା ମାଗିବାକୁ ହୁଏ। ରାମକୃଷ୍ଣ ଠାକୁରଙ୍କ ଯୋଉ ଆମର ମା ଶାରଦା ଦେବୀ କହିନଥିଲେ ସେଦିନ, ରାମକୃଷ୍ଣ ଠାକୁର ବେଦାନ୍ତ ପଢଉଛନ୍ତି ବସିକିରି ଭକ୍ତ ମାନେ ଶିଷ୍ୟମାନଙ୍କୁ, ମା ଆସିଲେ ଦି ଖଣ୍ଡ ପାନ ନେଇକି ଆସିଲେ, ଗୋଟେ ଗିନାରେ ପାନ ଦି ଖଣ୍ଡ ଧରିକି ଆସିଲେ, ବିଡିଆ ପାନ। ଠାକୁର ତାକୁ ଖଣ୍ଡେ ପାନ ପାଟିରେ ପୁରେଇଲେ, ଦେଇକି ମା ପଳଉଛନ୍ତି, ଯାଉଛନ୍ତି, ଗଲା ବେଳକୁ କାନିଟାକୁ ଟାଣିଦେଲେ, କାହାର? ମା ଶାରଦା ଦେବୀଙ୍କର ଟାଣିଦେଲେ। ଯେତେବେଳେ ସବୁ ଭକ୍ତମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ଶିଷ୍ୟମାନେ, ସବୁବେଳେ ତ ମା ଶାରଦା ଦେବୀଙ୍କି ଇଏ କଣ କରନ୍ତି ନା ମା ବୋଲି ଜ୍ଞାନ କରନ୍ତି, ଆଜି କଣ ଏ ପ୍ରେମ ଭାବ ତାଙ୍କର, ଆଜି ଠାକୁରଙ୍କର କେମିତି କାନିକି ଟାଣିଦେଲେଣି। କିନ୍ତୁ କାନିଟାକୁ ଟାଣି ଦେଇଛନ୍ତି। ସେଇ ସମୟରେ ମା ଶାରଦା ମା ପଛକୁ ଫେରିକି ଅନେଇଲେ, କହିଲେ আমাকে কিছু বলছো নাকি, ମତେ କଣ କିଛି କହୁଛ ନା କଣ? ଠାକୁର କହୁଛନ୍ତି, ହଁ ଏ ଶୋନ ତ, ଭଗବାନ କେ ମାଙ୍ଗତେ হয়, କି ମାଙ୍ଗତେ হয় বলো ତ? ଭଗବାନଙ୍କୁ ମାଗିବାକୁ ପଡିବ, କଣ ମାଗିବାକୁ ପଡିବ କହିଲ? ସାଙ୍ଗେ ସାଙ୍ଗେ ଠାକୁର କହୁଛନ୍ତି, ମା କହୁଛନ୍ତି, ଭଗବାନ କେ ମାଙ୍ଗତେ হয় আর କି ମାଙ୍ଗତେ হবে? ଭଗବାନ କେ ମାଙ୍ଗତେ ହେଲେ ଭଗବାନ କେ ନିର୍ବାସନା ମାଙ୍ଗତେ হয়। ହେ ପ୍ରଭୁ, ମତେ କାମନା ବାସନା ଶୂନ୍ୟ କରିଦିଅ, ମତେ କାମନା ବାସନା କିନ୍ତୁ ନଥାଉ ମୋ ଭିତରେ, କାମନା ବାସନା ସବୁ ଶେଷ ହେଇଯାଉ। ଏ କାମନା ବାସନା ମୋ ଭିତରେ କଣ କରେ ନା ହଉଛି ଯେତେ ଦୁଃଖ କଷ୍ଟ ଭାବ ସବୁ ସୃଷ୍ଟି କରେ। ତେଣୁ କାମନା ବାସନା ମୋ ଭିତରେ ପ୍ରଭୁ ସୃଷ୍ଟି କର ନାହିଁ। ଅତଏବ ଏଇ ପ୍ରେମକୁ ନେଇକିରି ଠାକୁର ଯେ କିଭଳି ଭାବରେ ପ୍ରେମ କରୁଥିଲେ, ତାପରେ ଏଇ ଭକ୍ତି ବା ପ୍ରେମ ବା ଭଲ ପାଇବା, ବିଶ୍ୱାସ, ନିଷ୍ଠା, ଏ ସବୁ ଗୁଡ଼ିକ ଆସେ ଯଦି ଯୋଉଠି ଶାଶ୍ୱତ ପ୍ରେମ ଥାଏ। ଆଉ ସେ ଶାଶ୍ୱତ ପ୍ରେମରେ କିନ୍ତୁ ଆତ୍ମପକ୍ଷ ସମର୍ଥନ ନଥାଏ, ଶାଶ୍ୱତ ପ୍ରେମରେ ପ୍ରାପ୍ତିର ମୋହ ନଥାଏ, କେବଳ ତାଙ୍କୁ ତାଙ୍କ ପାଇଁ କରି, ତାଙ୍କ ପାଇଁ ଦେଇ, ତାଙ୍କ ପାଇଁ ଭାବି ମଣିଷ ଆନନ୍ଦିତ ହୁଏ। ଏଇଟା ରାଧା ପ୍ରେମ, ଏଇଟା ଶ୍ରୀକୃଷ୍ଣ ରାଧାଙ୍କର ପ୍ରେମ, ଏଇଟା ହିଁ ଠାକୁରଙ୍କର ପ୍ରେମ ଆମେ ଜାଣିଛୁ। ଅତଏବ ଆମମାନଙ୍କୁ ନିରବଚ୍ଛିନ୍ନ ଭାବରେ ଯିଏ ପ୍ରକୃତରେ ତାଙ୍କୁ ପ୍ରେମ କରି ଚାଲିଛି ନା, ଯୋଉଟା କୁହାଯାଏନି, ଗୀତାରେ ଲେଖାଯାଇଛି, ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷସ୍ତି ନ ପ୍ରିୟ, ଯେ ଭଜନ୍ତି ତୁମାଂ ଭକ୍ତ୍ୟା ମଇତେ ତେସୁ ସଚାପ୍ୟମ। ଅର୍ଥାତ୍ ମୁଁ ସକଳ ଭୂତଙ୍କ ପାଖରେ କଣ ଥାଏ ନା ସମଭାବରେ ବ୍ୟାପକ, ମୋର କେହି ଅପ୍ରିୟ ନୁହନ୍ତି କି କେହି ପ୍ରିୟ ବି ନୁହନ୍ତି। କିନ୍ତୁ ଯେଉଁ ଭକ୍ତମାନେ ମତେ ପ୍ରେମରେ ଭଜନ କରନ୍ତି ସେମାନେ ମୋ ମଧ୍ୟରେ ଥାଆନ୍ତି ଓ ମୁଁ ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରତ୍ୟକ୍ଷ ହେଇଥାଏ। ପ୍ରତ୍ୟକ୍ଷ ହେଇଥାଏ ମାନେ ଅଗ୍ନି ଯେପରି ସବୁ ଜାଗାରେ ବ୍ୟାପ୍ତ ହେଇଥାଏ, କିନ୍ତୁ ପ୍ରତ୍ୟକ୍ଷ ହୁଏ ନାହିଁ। ନାଇଁ, ପ୍ରକୃତିର ହେଲେ ମଧ୍ୟ ପ୍ରତୀକ୍ଷା ମାନେ ପ୍ରତ୍ୟକ୍ଷ ହୁଏ, ପ୍ରଜ୍ୱଳିତ ଯେତେବେଳେ ହବନି ଆଗକୁ ଆମେ ଦେଖିବା। ସେଇଭଳି କଣ ହୁଏ, ଆବଶ୍ୟକ ବେଳେ ସେ କିନ୍ତୁ ଆସନ୍ତି। ସେଇଭଳି ସର୍ବସ୍ତ ବ୍ୟାପ୍ତ ହେଇଥିଲେ ମଧ୍ୟ ସେ ପ୍ରତ୍ୟକ୍ଷ ହୁଅନ୍ତି ନାହିଁ। ଭକ୍ତି ସହିତ ଭଗବାନଙ୍କୁ ଡାକିଲେ ସେ ଅଟୋମେଟିକାଲି ଆସନ୍ତି। ଅତଏବ ଏମିତିକି ଅପିଚେତ ସୁଦୁରାଚାରୋ ଭଜତେ ମାମନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ହି ସହ। ଯଦି କୌଣସି ଅତିଶୟ ଦୁରାଚାରୀ ଲୋକଟା କଣ କରେ କି ଅନନ୍ୟ ଭାବରେ ତାକୁ ଭକ୍ତ ହୋଇ ତାକୁ ବନ୍ଦନା କରେ ନାହିଁ, ସେ ମଧ୍ୟ ସାଧୁ ବୋଲି ଗଣାଯାଏ। କାରଣ ସେ ଯଥାର୍ଥରେ ନିଶ୍ଚୟ କରିଥାଏ ଯେ ପରମେଶ୍ୱର ଭଜନ ନିଶ୍ଚିତ ଭାବରେ ଶୁଣିବେ ଏବଂ ତାଙ୍କ ଛଡା ଅନ୍ୟ କିଛି ନାହିଁ ବୋଲି। ଆଉ ଗୋଟେ ଭାବ ହେଲା କଣ, ଯିଏ ଅନନ୍ୟ ଚିତ୍ତ ହେଇକି ଯିଏ ତାଙ୍କୁ ଡାକିଛି, ଅନନ୍ୟ ଚିତ୍ତ ହେଇକି ଯିଏ ଭଗବାନଙ୍କୁ ଡାକିଛି, ସେଇଠି ବାସ୍ତବ ପ୍ରେମ ଆସେ। ଗୀତାରେ ଲେଖାଯାଇନି, ଅନନ୍ୟ ଚିନ୍ତତ ମାଂ ଯେ ଜନ ପର୍ଯ୍ୟୁପାସତେ ତେସାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମଂ ବହାମ୍ୟହಂ। ଯିଏ ଅନନ୍ୟ ଚିତ୍ତ ହେଇକି, ନ ଅନ୍ୟ ଚିତ୍ତ, ଯିଏ ଏକତ୍ର ଭାବରେ ମତେ ହିଁ ଡାକେ, ମୋର ଭଜନ କରେ, ମୁଁ ତାର ଯୋଗକ୍ଷମ ଦିଟା ସାରାକୁ ବହନ କରେ। ଠାକୁର ବି ସେ କଥା କହିଛନ୍ତି। ଯୋଗ ମାନେ ପ୍ରାପ୍ତ ଯାହା ଅପ୍ରାପ୍ତ ବସ୍ତୁ ଅଛି, ଅପ୍ରାପ୍ତ ବିଷୟ ଅଛି, ଅପ୍ରାପ୍ତ ବିଷୟ ବା ବସ୍ତୁର ପ୍ରାପ୍ତି, ଆଉ କ୍ଷମ ହେଲା ଯାହା ପ୍ରାପ୍ତ ବସ୍ତୁର ସଂରକ୍ଷଣ, ତାର ମୁଁ ଦାୟିତ୍ୱଟା ମୁଁ ନେଇଯାଏ। ଶ୍ରୀ ଠାକୁର ସେ କଥା କହୁନାହାନ୍ତି, ମୁଁ ବାମୁଣ ଛୁଆ, ମୁଁ କିନ୍ତୁ ଦେଖି ଆସିଛି, ଶୁଣି ଆସିଛି କୋଉଥିରେ ମଙ୍ଗଳ, ବୁଝି ଆସିଛି କୋଉଥିରେ ମଙ୍ଗଳ। ମୁଁ ଯାହା କହେ ତାହା ତୁମେ କରିଚାଲ ନାହିଁ, ମୁଁ ନିର୍ବୋଧ ଭାବରେ କହି ଚାଲିଛି, ତୁମେ ଯଦି ନିର୍ବୋଧ ଭାବରେ ତାକୁ ମାନି ଚାଲନ୍ତ, ତାହେଲେ ମୋ ଜୀବନରେ ଏତେ ଦୁଃଖ ଦୁର୍ବିପାକକୁ ସହ୍ୟ କରିବାକୁ ପଡନ୍ତା ନାହିଁ। ଏଇଟା ହଉଛି ପ୍ରେମର ବୋଧ। ସେ ଭଲ ପାଆନ୍ତି ଆମକୁ, କିନ୍ତୁ ଆମେ ଭଲ ପାଇବା ତାକୁ ଦେଇପାରୁନା ଇନ ରିଟର୍ନ, ଯାହାଫଳରେ କି ଆମେ ତାଙ୍କ ପାଖକୁ ଆମ ଜୀବନ ଚରିତ୍ର ତ ସଜାଡି ହେଇ ହୁଏ ନା, ବରଂ ତାକୁ ଜୀବନରେ ପ୍ରାପ୍ତି ଆମେ କରିପାରୁନା। ଆଉ ଗୋଟେ କଥା ହଉଛି, ଆମେ ଭାବୁ କଣ, ଆଉ ଜ୍ଞାନ ଆଉ ଯୋଉ କର୍ମ କଥା ଆମେ କହୁ, ଏ ଜ୍ଞାନ କର୍ମ ମଧ୍ୟ ଏ ପ୍ରେମର ଅଧୀନ ନୁହେଁ, ଭକ୍ତିର ଅଧୀନ ନୁହଁ। ଆମେ କହୁ କଣ ଜ୍ଞାନ ଭକ୍ତି, ଜ୍ଞାନ ପ୍ରେମ କର୍ମର କଥା କହୁ। ଯୋଉଠି ଜ୍ଞାନ କଥାଟା ଅଛି, ଯୋଉଠି କର୍ମ କଥାଟା ଅଛି, ସେଠି ପ୍ରେମ କିନ୍ତୁ ପୂର୍ଣ୍ଣ ଭାବରେ ନାହିଁ। ପ୍ରେମ ଆଉ ମାନେ ଜ୍ଞାନ ଆଉ କର୍ମ ଏଗୁଡା କିନ୍ତୁ ପ୍ରେମର ଅଧୀନରେ ରହିବା ଦରକାର। ଯେତେବେଳେ ସେ ପ୍ରେମର ଉର୍ଦ୍ଧ୍ୱରେ ରହିଯାଆନ୍ତି ନା, ସେଠି ଆସିଯାଏ କଣ ନା ପ୍ରାପ୍ତିର ମୋହ ଆସିଯାଏ, ସର୍ତ୍ତ ଆସିଯାଏ। ତା କିନ୍ତୁ ନୁହଁ, ପ୍ରେମରେ କିଛି ନାହିଁ, ଖାଲି କେବଳ ଏକମାତ୍ର ତାଙ୍କ ପାଇଁ କରି, ତାଙ୍କୁ ଦେଇ, ତାଙ୍କ ପାଇଁ ଭାବି ଆନନ୍ଦ ଆନନ୍ଦ ଏଇଟା। ଆଉ ଅନନ୍ୟ ସ୍ଥିତରେ ଆମେ ତାକୁ ନେଇ ଚାଲିବା। ଅତଏବ ମୋର କହିବା କଥା, ଆଜି ସେ ସମୟ ଆମମାନଙ୍କ ପାଖରେ ଆସିଛି। ଆଜି ଯୋଉ ପ୍ରକାରର ଆଚାର୍ଯ୍ୟ ଦେବ, ଯୋଉ ଆଚାର୍ଯ୍ୟ ବିଭୂତିରେ ଆଜି ଆମ ନିକଟରେ ଇଷ୍ଟ ବା ଠାକୁର ଆଜି ଉଦ୍ଭାସିତ ନାଇଁ, ଆଚାର୍ଯ୍ୟ ଭିତରେ ସେ ଲୀଳା କରି ଚାଲିଛନ୍ତି। ତାଙ୍କ ଯୋଉ ନିର୍ଦ୍ଦେଶ, ଚାହିଁ ଇଷ୍ଟ ନିର୍ଦ୍ଦେଶ। ଠାକୁର କହିନାହାନ୍ତି, ଇଷ୍ଟ ନିର୍ଦ୍ଦେଶ ପାଇଛ ଯାହା, କରିଣ ଯାହା ଉର୍ଜନାରେ, ବର୍ତ୍ତନା ବି ସେପରି ହେବ, ବଞ୍ଚିତ ହେବ ବର୍ଦ୍ଧନାରେ, ପରାକ୍ରମ ବି ଅଳସ ହେବ, ସ୍ଥବିର ହେବ ଚଳନ ବେଗ, ବୋଧ ବିବେକୀ ଉର୍ଜନା ତୋର ହଜାଇ ଦବ କୃତି ସମ୍ବେଗ। ଏତେ ପ୍ରେମ କରୁଛୁ ଠାକୁରଙ୍କୁ, ଏତେ ସତ୍ସଙ୍ଗ କରୁଛୁ ଆମେ, ଏତେ ଭାବରେ ଭାବାୟିତ ରହିଛୁ ଆମେ, କାହିଁ କୁଆଡେ ଗଲା ସିଏ ଆମ ମାନଙ୍କର ନିଷ୍ଠା, ଭକ୍ତି, ଭଲ ପାଇବା? ତେଣୁ ସମୟ ଆଜି ମଧ୍ୟ ସୁଯୋଗ ଆସିଛି। ଏ ଯୋଉ ଡିପି ୱାର୍କସ ଆମେ କହୁଛୁ, ତାଙ୍କ ଆଚାର୍ଯ୍ୟଙ୍କ ଯୋଉ ନିର୍ଦ୍ଦେଶ, ଭୁଲ କରିଛୁ ଆମେ, ପ୍ରାୟଶ୍ଚିତ କରୁଛନ୍ତି ସିଏ ଆମକୁ ମଧ୍ୟ ସେ ପ୍ରାୟଶ୍ଚିତର ସୁଯୋଗ ଦେଇଛନ୍ତି। ଲୋକଙ୍କୁ ପୁଣି ଖୋଜି ଆଣିବା। ଲୋକ କାଙ୍ଗାଳି ଯିଏ ଥିଲେ ଠାକୁର, ତାଙ୍କୁ ଲୋକ ଦେଖେଇଥିଲୁ, କିନ୍ତୁ ପ୍ରକୃତରେ ସେମାନେ ଲୋକ ନଥିଲେ, ତାଙ୍କୁ ଧରି ରଖିବାର କ୍ଷମତା ଆମର ନଥିଲା। ଯେମିତି ଯାଜନ କରି ତାଙ୍କୁ ଆଣିବା କଥା ଆମେ ଆଣିନଥିଲୁ। ଆଜି ଆଉ ଥରେ ସୁଯୋଗ ଦେଇଛନ୍ତି, ଆସନ୍ତୁ। ଆମ ପାରିପାର୍ଶ୍ୱିକ ଭିତରେ ଯୋଉମାନେ ଠାକୁରଙ୍କ ଦୀକ୍ଷା ଗ୍ରହଣ କରିଥିଲେ, ସେମାନେ ଠାକୁରଙ୍କ ଆଡକୁ ମୁହଁ ଫେରେଇ ଦେଇଛନ୍ତି, ଠାକୁରଙ୍କୁ ମାନେ କାଚକୁ କାଞ୍ଚନକୁ କାଚ ବୋଲି ଭାବିକିରି ସେ ଅବହେଳା କରିଛନ୍ତି, ଯେକୌଣସି କାରଣରୁ ହଉ, ସେ କାରଣ ଖୋଜିବା ଦରକାର ନାହିଁ, ବରଂ ତାଙ୍କୁ ପୁଣି ଥରେ ଆମେ ଫେରେଇ ଆଣିବା ମେନ୍ ଷ୍ଟ୍ରିମ୍ କି। ଏଇଟା ହିଁ ଆମମାନଙ୍କର ଦାୟିତ୍ୱ, ଏଇଟା ଆମମାନଙ୍କ ଇଷ୍ଟ ନିଷ୍ଠା, ଏଇଟା ହିଁ ଆମର ପ୍ରେମ। ଆଉ ପ୍ରେମରେ କଣ କି ଯାହା ସେ କହନ୍ତି ସେଟା ମୋ ପାଇଁ ବେଦର ଗାର, କିନ୍ତୁ ମୋର ବୋଲି କିଛି ଇଚ୍ଛା ନାହିଁ, ମୋର ବୋଲି ସର୍ତ୍ତ କିଛି ନାହିଁ। ଆଉ ସେ କର୍ମ ଆମ ପାଖରେ ଅଛି, ସେ କର୍ମରେ ଲାଗି ରହିବା ବିହିତ ଭାବରେ। ଆଉ ଖାଲି ଆମେ ଯଦି ଏଇ ଭାଷଣ ଭିତରେ ବହୁତ ଭାଷଣ ମାରିଦେଲି, ବହୁତ କଥା କହିଦେଲି, କିନ୍ତୁ ଦେଖିଲା ବେଳକୁ ବାସ୍ତବ କର୍ମରେ ମୋର ନାହିଁ। ତାକୁ କହିଲେ ପ୍ରିୟର ସ୍ୱପ୍ନ ଦେଖେ ନିୟତ, ପ୍ରିୟ କଥା କହେ ଅନବରତ, ସକ୍ରିୟ ଦରଦି ସେ ନୁହେଁ ଯେବେ, ଆସ୍ଥା ରଖ ନାହିଁ ତହିଁରେ କେବେ। ଆରେ ଆମେ କଣ କରୁଛୁ ନ କରୁ ସବୁ ତାଙ୍କୁ ହିଁ ଜଣା। ମୁଁ କେତେ କେତେ କଣ ଫୁଟାଣି ମାରୁଛି, କଣ କରୁଛି, ମୁଁ କଣ କରୁଛି ସେ ଦେଖନ୍ତି ନାହିଁ, ମୁଁ କଣ କହୁଛି ବି ସେ ଶୁଣନ୍ତି ନାହିଁ। କୋଉ ଆବେଗର ବଶବର୍ତ୍ତୀ ହେଇ, କୋଉ ଭାବର ବଶବର୍ତ୍ତୀ ହେଇ ସେ କରନ୍ତି, ସେ ଭାବଗ୍ରାହୀ, ସିଏ ସେ ଭାବକୁ ଅନୁରଣନ କରନ୍ତି, ଭାବକୁ ଦେଖନ୍ତି ସିଏ। ସେଥିପାଇଁ କୁହାଯାଏ ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବେ ବିଦ୍ୟତେ ଦେବା ଭାବ ସର୍ବହି କାରଣମ। ଅତଏବ ସେ ଭାବରେ ବିଦ୍ୟମାନ କରନ୍ତି। ଏଇ ଭାବକୁ ଶୁଦ୍ଧ କରିବା, ଏଇ ମନକୁ ଶୁଦ୍ଧ କରିବା, ଏଇ ଯୋଉ ମାନେ ଆମମାନଙ୍କର ଶରୀରକୁ ଶୁଦ୍ଧ କରିବା, ଯାହା ଭିତରେ ବାସ୍ତବ ପ୍ରେମ ଆସିବ। ଆଉ ସେ ବାସ୍ତବ ପ୍ରେମ ଆସିଗଲେ ତାଙ୍କ କଥା ନ ଭାବି, ତାଙ୍କ ପାଇଁ ନ କରି ଆମେ ରହିପାରିବା ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉ ପୁରୀର ମହୋତ୍ସବ, ଆମର ଯୋଉ ମହୋତ୍ସବ ଚାଲିଛି ସବୁ ଜାଗାରେ, ଆମେ ଯୋଉ ସମସ୍ତ ସତ୍ସଙ୍ଗ ମାନଙ୍କର ତା ଆଲୋଚନା ବିଷୟବସ୍ତୁ ହବା ଦରକାର। କାରଣ ଏଇ 100 ବର୍ଷ ଯୋଉ ପୂର୍ତ୍ତି ଉତ୍ସବ, ତାକୁ ପରିପାଳନ କରିବା ପାଇଁ ଯାହା ଯାହା ଆମର କରଣୀୟ ପ୍ରତି ସତ୍ସଙ୍ଗ ଆମେ ଶୁଣୁଛୁ, ଖାଲି ଶୁଣିକି ରହିଗଲେ ହବ ନାହିଁ। ବାସ୍ତବ ଜୀବନ ଚଳନ ଜୀବନ ଭିତରେ ଆମେ କିଭଳି ଭାବରେ କେତେଟା ଆମେ ସେଥିରେ ଯୋଗଦାନ କରିପାରିବା, ଖାଲି ଅର୍ଥ ତ ନୁହେଁ। ଆଜି ସକାଳେ କହୁଥିଲି ମୁଁ କୋଉଠି ଗୋଟେ ସତ୍ସଙ୍ଗରେ କହୁଥିଲି, ପ୍ରାୟ କୁଜଙ୍ଗ ପାରାଦୀପରେ ହବ କଣ, ଯେ ଆମେ ସମସ୍ତେ କଣ କହୁ କି ଏ ଅର୍ଥ ପାଇଁ କିଏ କେତେ ଅର୍ଥ ଦବ କଣ ଦବ, ତା ପଛରେ କିନ୍ତୁ କାରଣଟା କହି ରଖେ। ଆପଣମାନେ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ସାମାନ୍ୟ ମୋର ଚିନ୍ତା ନାହିଁ ସେଥିରେ, କାରଣ ମୁଁ ଜାଣିଛି ବାସ୍ତବ କଥାଟା। ଆଜି ମଣିଷ ଯଦି ତା ନିଜର ଭୁଲ ଭ୍ରାନ୍ତିକୁ ଆମେ ଘୋଡେଇ ବୁଲୁଛୁ, ଆଜି ମଣିଷକୁ ଆପଣାର କରିବାକୁ ପଡିବ। ଗୋଟେ ମଣିଷ ପାଇଁ ଠାକୁର କହୁଥିଲେ ଗୋଟେ ସାମ୍ରାଜ୍ୟ ତ୍ୟାଗ କରିପାରନ୍ତି। ଯଦି ମଣିଷଟା ଆପଣାର ହେଇଯାଏ, ତା ପକେଟଟା ମୋର, ତା ଅର୍ଥଟା ମୋର, ଏ ବୋଧ ଆମର ଅଛି। କିନ୍ତୁ ମଣିଷକୁ ମଣିଷ ଭଳି ଆମେ ବ୍ୟବହାର କରି ଶିଖିବା। କେହି ବଡ ନୁହନ୍ତି, କେହି ସାନ ନୁହନ୍ତି ଆଜ୍ଞା, ସମସ୍ତ ମଣିଷ କିନ୍ତୁ ସେ ଈଶ୍ୱରଙ୍କର କଣ ଅବଦାନ, ସେ ଈଶ୍ୱରଙ୍କର ସୃଷ୍ଟି। ଛୋଟ ବଡର ଯୋଉ ବିଚାର ବୋଧ ନା, ଏଟା ଆମ ଭିତରେ ସୃଷ୍ଟି କରିଦିଏ କଣ ଅନେକ ପ୍ରାବଲ୍ୟ ଆଣିଦିଏ। ଆମେ କାହାର ଉପାଧି ଦେଖିକିରି କାହାକୁ କଣ ଦେଖି ଆମେ ବହୁତ ବଡ ବୋଲି ଭାବିଦଉ। କ୍ଷମା କରିବେ, ଠାକୁର କହିଲେ ଉପାଧି ଦେଖେଇ ଶିକ୍ଷାର ହିସାବ କରଲେ କିନ୍ତୁ ଠକବି, ଅଭ୍ୟାସ ବ୍ୟବହାର ଝଙ୍କେଇ ବିଦ୍ୟା ନହେଲେ ବେବୁଝା ଥାକବି। ଅତଏବ ଆମମାନେ କିନ୍ତୁ ଅନ୍ୟକୁ ବଡ କରିବା ଭିତରେ ଦେଇକରି ଅନ୍ୟକୁ ମାନେ ପୋଷଣ ଦେବା ଭିତରେ ଦେଇକିରି ଆମେ କିନ୍ତୁ ଲୋକ ପାଖରୁ ସେ ଅର୍ଥକୁ ପାଇପାରିବା। ତେବେ ଲୋକ ପାଖକୁ ଯିବା, ସେ ଗୋଟିଏ କୋଟିପତି ପାଖକୁ ଯିବା, ଗୋଟିଏ ଟଙ୍କା ଦେଲେ କଣ କରିବି, ତାକୁ ପ୍ରଶଂସା ଗାଇ ଗାଇ ଆସିବା। ଆମ ପାଖକୁ ଲୋକ ସେୟା ଚାହେଁ। ତେବେ ଯାହା ହଉ ସମସ୍ତେ ଲାଗିଯିବା, ଲୋକ ଭିତରେ ସେ ଭାବର ସଞ୍ଚରଣ କରିବା। ସେ ଭାବ ସଞ୍ଚାଳନ ଭିତରେ ଦେଇକିରି ଏ ଉତ୍ସବଟି ଆମର ଅତି ସୁନ୍ଦର ଭାବରେ ତା ହେଇ ଉଠିବ। ନିଜେ ତ କରିବା, ଅନ୍ୟମାନଙ୍କୁ କରିବାରେ ସହାୟକ ହବା, ଏଇଟା ହିଁ ଆଜିର ପ୍ରାସଙ୍ଗିକ କଥା ହଉ। ଆଉ ଅନେକ କିଛି କଥା ଯଦି ହୁଏ ପ୍ରୀତି ତତ୍ତ୍ୱ ଉପରେ ରହିଲା, ପରବର୍ତ୍ତୀ ଅବସ୍ଥା କେତେବେଳେ ଯଦି ସୁଯୋଗ ସୁବିଧା ହୁଏ ଅନ୍ତ ଆଲୋଚନା କରାଯାଇପାରେ। କାରଣ ପରମ ଦୟାଲ ଶ୍ରୀ ଠାକୁର ଏଇ ପ୍ରେମକୁ କେନ୍ଦ୍ର କରି ଠାକୁରଙ୍କର ଏଇ ତତ୍ତ୍ୱ ଥିଲା ପ୍ରୀତି ତତ୍ତ୍ୱ। ଯୋଉ ଠାକୁର କହିଲେ ଭକ୍ତିଟା ଗୋଟେ ବେଦ, ପ୍ରେମଟା ଗୋଟେ ବେଦ। ଅତଏବ ସେ ପରବର୍ତ୍ତୀ ଅବସ୍ଥାରେ ଖାଲି ଆଲୋଚନା କରାଯାଇପାରେ। ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟିମୟ ଜୀବନ କାମନା କରି ମୁଁ ବକ୍ତବ୍ୟ ଏଇଠି ରଖେ। ଜୟ ଗୁରୁ।